ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସ୍ପେଶିଆଲ୍ OTET 2025 ପାଇଁ ଗୋଟେ ମାରାଥନ୍ କ୍ଲାସ୍ କରିବା। 2 ଘଣ୍ଟାର କ୍ଲାସ୍ କରିବା ଏବଂ ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍, ଆପଣ ବିଟ୍ ବାଇ ବିଟ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍ପେଶିଆଲ୍ OTETରେ ସଫଳତା ପାଇବା ପାଇଁ ଆପଣ ନିହାତି ଭାବେ ଅନଲାଇନ୍ କ୍ଲାସ୍ କରନ୍ତୁ। ଆମର ଅନଲାଇନ୍ କୋଚିଂ ଆପଣଙ୍କ ପାଇଁ କରାହେଇଛି ଏବଂ ଏକ୍ସପର୍ଟ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଏଇ କ୍ଲାସ୍ଟା ଦିଆହେଉଛି। ଆପଣ ପେପର୍ 1ରେ ଆଡ଼ମିସନ୍ କରିପାରିବେ, ପେପର୍ 2ରେ ମଧ୍ୟ କରିପାରିବେ। ଆର୍ଟ୍ସ, ସାଇନ୍ସ ଅଲଗା ଅଲଗା ଦିଆହେଉଛି ପେପର୍ 2 ପାଇଁ। ତ ଆପଣ ଷ୍ଟଡ଼ି ମେଟେରିଆଲ୍ ପାଇବେ, PDF ପାଇବେ ଏବଂ ଲାଇଭ୍ କ୍ଲାସ୍ ଏଇସବୁ ରହିଛି। ତ ଓନ୍ଲି 599 ରୁପିସ୍ରେ ଆପଣ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆମେ ଆଜି ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ, ପେଡ଼ାଗୋଜିର ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ଆପଣଙ୍କର 2016 ମସିହାରେ ଆସିଥିଲା। ଏଇଟା ପେପର୍ 2 ସେକେଣ୍ଡ। ତ ଆପଣଙ୍କର ପେପର୍ 1 ପାଇଁ ମଧ୍ୟ କାମରେ ଆସିବ, ଯେହେତୁ ଆପଣଙ୍କର କମନ୍ ସିଲାବସ୍ ରହିଛି। ତ ସମସ୍ତେ ନିହାତି ଭାବେ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି ଯେ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇ ଭିତରେ କେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ଟା, ଯେଉଁ ତିନୋଟି, ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଭିତରୁ ଗୋଟେ ଅଲଗା ଅଛି? ତ ଦେଖନ୍ତୁ, ଆଲୋଚନା କରିବା ମାନେ ପିଲା ନିଜେ ଆଲୋଚନା କରିବ, ଡିସ୍କସନ୍ କରିବ। ବର୍ଣ୍ଣନା କରିବା, ସେ ପିଲା ନିଜେ ଡେସ୍କ୍ରାଇବ୍ କରିବ। ବ୍ୟାଖ୍ୟାନ କରିବ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ସହିତ ତାହାକୁ ବୁଝେଇବ। ପର୍ଯ୍ୟବେକ୍ଷଣ କରିବ, ଏଇଟା କେବଳ ଦେଖିବ। ତ ଏଇଟା ନିହାତି ଭାବେ ଅଲଗା ରହୁଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶ୍ରେଣୀ ଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ହୋଇଥାଏ। ଯେତେବେଳେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, କ'ଣ କରନ୍ତି? ଦେଖନ୍ତୁ, ନୂତନ ଜ୍ଞାନ ପ୍ରଦାନ କରନ୍ତି, ମାନେ ଏଇଟା ଆପଣଙ୍କର ମାନେ କାହା ପରେ କ'ଣ ହୁଏ ତାର ଲେଖା ହେଇଛି। ଏଇ କାର୍ଯ୍ୟ ଗୁଡ଼ିକ କେଉଁ କ୍ରମରେ କରାଯାଇଥାଏ? ତ ପ୍ରଥମେ କ'ଣ କରିବେ ଶିକ୍ଷକ ଯେତେବେଳେ ପଢ଼େଇବେ? ପ୍ରଥମେ ନିହାତି ଭାବେ କ'ଣ କରିବେ ନା ପୂର୍ବଜ୍ଞାନ ପରୀକ୍ଷା କରିବେ। ତ ଏଇଟା ପ୍ରଥମେ ରହିବ। ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା କରିବେ। ତାପରେ କ'ଣ ହେବେ? ତାପରେ ପ୍ରସଙ୍ଗକୁ ଆସିବେ। ପ୍ରଥମେ ଥାର୍ଡ଼ ହେଲା, ତାପରେ ପ୍ରସଙ୍ଗକୁ ଆସିଲେ, ତାପରେ ନୂତନ ଜ୍ଞାନ ପ୍ରଦାନ କଲେ ଫାଷ୍ଟ, ତାପରେ ମୂଲ୍ୟାୟନ କଲେ। ତ ଏଇଟା କେଉଁଠି ଅଛି ନା ଏଇଟା ଅପସନ୍ ସିରେ ରହିଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? Which is an example of evaluation? ଇଭାଲୁଏସନ୍ର example କେଉଁଟା? ଦେଖ, ବିଦ୍ୟାଳୟ ମାସିକ ପରୀକ୍ଷା ଖାତା ଦେଖା। ଖାତା ଦେଖା ଯାହା ବି ରହୁଛି, ସେଇଟା କେବେ ମୂଲ୍ୟାୟନ ନୁହେଁ। ମୂଲ୍ୟାୟନଟା କ'ଣ? ଖାତା ଦେଖିବାଟା ମୂଲ୍ୟାୟନ ନୁହଁ। ପିଲା ପରୀକ୍ଷା ଦେଇ ସାରିଲା, ସେ ଖାତା ଗଲା, ମାଷ୍ଟର ଚେକଅପ୍ କଲା, ସେଇଟା ମୂଲ୍ୟାୟନ ନୁହେଁ। ପିଲା ବସିକି ଯେଉଁଟା ଏକ୍ଜାମ୍ ଦେବ, ସେଇଟା ହେଇପାରେ ମୂଲ୍ୟାୟନ। ପିଲାକୁ ଯେଉଁ ପ୍ରଶ୍ନ ପଚାରିବ, ସେଇଟା ହେବ ମୂଲ୍ୟାୟନ। ପିଲାକୁ ଯେଉଁ ଅବଜର୍ଭ କରିବା, ସେଇଟା ହେବ ମୂଲ୍ୟାୟନ। ତ ବିଦ୍ୟାଳୟ ମାସିକ ପରୀକ୍ଷା ଖାତା ଦେଖା ହେବ ନାହିଁ। OTET ପରୀକ୍ଷା ଖାତା ଦେଖା, ଏଇଟା ହେବ ନାହିଁ। DLED ପରୀକ୍ଷା ଖାତା ଦେଖା, ଏଇଟା ବି ହେବ ନାହିଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? କ୍ରିଏଟିଭିଟିର କେଉଁଟା ଲକ୍ଷଣ ନୁହେଁ? Which one is not a characteristic of creativity? କ୍ରିଏଟିଭିଟିରେ ସବୁବେଳେ କ'ଣ ରୁହେ? ନୁହେଁ ଯେହେତୁ କହିଛି, କ୍ରିଏଟିଭିଟିରେ ସବୁବେଳେ କ'ଣ ରହିବ ନା ଡାଇଭରଜେଣ୍ଟ ଥିଙ୍କିଂ ରହିବ, ହେଲା, ବିକ୍ଷିପ୍ତ ଚିନ୍ତନ। ପିଲା ଗୋଟିଏ ମାନେ ତାକୁ ଯଦି ଗୋଟେ ଫୁଲ ଦେଇଦେବ, ସେ ଫୁଲକୁ ନେଇକି ବହୁତ କିଛି କଥା ଲେଖିଦେବ, ଗପ ଲେଖିପାରେ, କବିତା ଲେଖିପାରେ। ସେଇଟା ଡାଇଭରଜେଣ୍ଟ ଥିଙ୍କିଂ। ନୂତନତା ରହିଥାଏ। କ'ଣ ରହିଥାଏ? ନୂତନତା ରହିଥାଏ। କନଭରଜେଣ୍ଟ ଥିଙ୍କିଂ, ସେ ଯଦି ଗପ ଲେଖୁଛି, ତାହେଲେ ସେ ଗପରେ ନୂତନତା ରହିବ। କ୍ରିଏଟିଭିଟିର ସେଇଟା ଗୋଟେ ଲକ୍ଷଣ। କନଭରଜେଣ୍ଟ ଥିଙ୍କିଂ ମାନେ ଛୋଟ, ମାନେ ବେଶୀ କିଛି ଚିନ୍ତା କରିବ ନାହିଁ, ଗୋଟେ କଥାକୁ ହଁ ସେମିତି ଭାବିଦେବା, ସେଇଟା ହେଲା କନଭରଜେଣ୍ଟ ଥିଙ୍କିଂ। ତ ଏଇଟା ହେବ, ଏଇଟା ଲକ୍ଷଣ ନୁହେଁ। ତ ଅପସନ୍ କେଉଁଟା ହେଇଗଲା? Option C. Option C ହେଇଗଲା କରେକ୍ଟ ଆନ୍ସର୍। ନମନୀୟତା ମଧ୍ୟ ରହିବ କ୍ରିଏଟିଭିଟିରେ। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ମେଣ୍ଟାଲ ଅପରେସନ୍ କେଉଁଥିରେ ବେଶୀ ହେବ? ତମେ ଯଦି ପର୍ଯ୍ୟବେକ୍ଷଣ କଲ, ଦେଖିଲ, ସେଥିରେ କେବଳ ଦେଖିଲ, ମେଣ୍ଟାଲ ଅପରେସନ୍ ସେତିକି ହେବ ନାହିଁ। ପରୀକ୍ଷଣ, ପରୀକ୍ଷା ଯଦି ଦେଉଛ ତମେ, ମେଣ୍ଟାଲ ଅପରେସନ୍ ବେଶୀ ହେବ। ଅନୁକରଣ କଲେ, ସେ ଯାହା କରୁଛି ତମେ ତାହା କରିବ, ସେଇଟା ସେଥିରେ ବି ମେଣ୍ଟାଲ ଅପରେସନ୍ ବେଶୀ ହେବ ନାହିଁ, ମାନସିକ କାର୍ଯ୍ୟ ବେଶୀ ହେବ ନାହିଁ। ଆଇଡେଣ୍ଟିଫିକେସନରେ ମଧ୍ୟ ବେଶୀ ହେବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ନା ପରୀକ୍ଷଣ ହେଇଯାଉଛି କରେକ୍ଟ ଆନ୍ସର୍। ଏଥିରେ ବେଶୀ ମେଣ୍ଟାଲ ଅପରେସନ୍ ହୁଏ। କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ? ମାନେ ଗୁଡ୍ ଟେଷ୍ଟର ଲକ୍ଷଣ କେଉଁଟା ନୁହେଁ? ଗୁଡ୍ ଟେଷ୍ଟର ଲକ୍ଷଣ କେଉଁଟା ନୁହେଁ? ରିଲେବିଲିଟି, ବିଶ୍ୱସନୀୟତା। ଏଇଟା କ'ଣ? ଏଇଟା ହେଉଛି ବିଶ୍ୱସନୀୟତା ବିଷୟରେ ଆମେ ବୁଝିବା। ଯଦି ମୁଁ ମାନେ ଗୋଟେ କୋଶ୍ଚେନ୍ ତିଆରି କଲି, ମନେକର ପାଞ୍ଚଟା କୋଶ୍ଚେନ୍ ତିଆରି କଲି ଏବଂ ଏ ଗ୍ରୁପ୍ର ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଦେଲି, ତ ସେମାନେ ଆନ୍ସର୍ ଲେଖିଲେ, ଯାହା ଲେଖିବା କଥା ଲେଖିଲେ। ତାପରେ କ'ଣ କରିବି? ଆଉ କିଛି ଦିନ ପରେ କିମ୍ବା 2 ଦିନ ପରେ ସେମାନଙ୍କୁ ପୁଣି ସେଇ ସେମ୍ କୋଶ୍ଚେନ୍ ଦେବି, ସେଇ ସେମ୍ କୋଶ୍ଚେନ୍ ଦେବି, ସେମାନେ ପୁଣି ଆନ୍ସର୍ ଲେଖିଲେ। ତ ଏବେ ମୁଁ କ'ଣ କରିବି? ଆଗରୁ ଯାହା ଲେଖିଥିଲେ ଏବଂ ଏବେ ଯାହା ଲେଖିଲେ ସେଟାକୁ କମ୍ପେୟାର କରିବି। ଯଦି ସେମାନେ ସମାନ ଲେଖୁଛନ୍ତି, ତାହେଲେ ସେଇ ଟେଷ୍ଟର, ସେଇ ଯେଉଁ ମୁଁ ପ୍ରଶ୍ନ ତିଆରି କରିଛି, ତା'ର ରିଲେବିଲିଟି ଅଛି ବୋଲି କୁହାଯିବ। ତ ମେନଲି ଏମସିକ୍ୟୁରେ ଏସବୁ ହେଇଥାଏ। MCQ ଆଜି ଦେଇଥିବ ଯାହା ହେବ, ଯାହା ପିଲା ଲେଖିବ, ଆଉ 10 ଦିନ ପରେ ଦେଲେ ବି ସେଇ ସମାନ ଉତ୍ତର ଲେଖିବ। ରିଲେବିଲିଟି ଗୁଡ୍ ଟେଷ୍ଟର ଏଇଟା ଗୋଟେ ଲକ୍ଷଣ। ଭ୍ୟାଲିଡ଼ିଟି, ଭ୍ୟାଲିଡ଼ିଟିଟା କ'ଣ? ଯାହା ଲକ୍ଷ୍ୟ ରଖାଯାଇକି ପରୀକ୍ଷା କରାଯାଏ, ସେଇଟାକୁ ଯଦି ପରୀକ୍ଷାଟା ବା ସେଇ କୋଶ୍ଚେନଟା ପୂରଣ କରୁଛି, ମାନେ ଯାହା ଆମର ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟକୁ ଯଦି ଆମର ପରୀକ୍ଷା ବା ଯେଉଁ କୋଶ୍ଚେନ୍ ଦେଉଛନ୍ତି ବା ଟେଷ୍ଟ ଯେଉଁ କରୁଛନ୍ତି, ସେ ଉଦ୍ଦେଶ୍ୟକୁ ସଫଳ କରୁଛି, ତାହେଲେ ତା'ର ଭ୍ୟାଲିଡ଼ିଟି ଅଛି ବୋଲି କହିବ। ତ ଏଇଟା ମଧ୍ୟ ଗୋଟେ ଲକ୍ଷଣ। ସବଜେକ୍ଟିଭିଟି, ସବଜେକ୍ଟିଭିଟିଟା କ'ଣ? ସବଜେକ୍ଟିଭିଟିଟା ହେଉଛି ଧର ମାନେ ଯଦି ଲଙ୍ଗ କୋଶ୍ଚେନ୍ ଯେଉଁ ଥିବ, ମୁଁ ଲଙ୍ଗ କୋଶ୍ଚେନ୍ ଦେଖିଲି, ଆନ୍ସର୍ ଦେଖିଲି, 5 ମାର୍କ ଦେଲି, ଆପଣଙ୍କୁ ଦେବି, ହୁଏତ ଆପଣ 7 ମାର୍କ ଦେଇପାରନ୍ତି କିମ୍ବା 3 ମାର୍କ ଦେଇପାରନ୍ତି ସେ ପିଲାର ଆନ୍ସର୍କୁ ଦେଖିଲେ। ଏଇଟା ହେଉଛି କ'ଣ? ଯେଉଁ ପରୀକ୍ଷକର ବାଇସନେସ୍ ଯେଉଁଟା ରୁହେ, ପରୀକ୍ଷକ ନିଜ ହିସାବରେ ଯେଉଁ ମାର୍କ ଦିଏ, ସେଇଟାକେ ସବଜେକ୍ଟିଭିଟି କୁହାଯାଏ। ତ ଗୋଟେ ଗୁଡ୍ ଟେଷ୍ଟର ସବଜେକ୍ଟିଭିଟି ରହିବା କଥା ନୁହଁ। ତ କରେକ୍ଟ ଆନ୍ସର୍ ଏଇଟା। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେଇଯିବ। ତାପରେ ୟୁଜେବିଲିଟି ବିଷୟରେ ଯଦି ବୁଝେଇବା, ଉପାଦେୟତା, ତ ୟୁଜେବିଲିଟିଟା କ'ଣ ହେଇଥିବ? ସେଇଟା ମାନେ ସେ କୋଶ୍ଚେନ୍ ଗୁଡ଼ାକ ନିଟ୍ ଥିବ, କ୍ଲିନ୍ ଥିବ ଏବଂ ଠିକ୍ ହିସାବରେ ସେଇଟାକୁ ବ୍ୟବହାର କରାଯାଉଥିବ, ସେଇଟା ହେଉଛି ୟୁଜେବିଲିଟି। ତ ଆମର କରେକ୍ଟ ଆନ୍ସର୍ ହେଲା କ'ଣ? Option C. ତାପରେ ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ? ମାନେ ପ୍ରି ଏଡୋଲେସେନ୍ସ ମାନେ କେତେ ତୁମର ପ୍ରି ଏଡୋଲେସେନ୍ସଟା କେତେ? 12ରୁ 18 ବର୍ଷଟା ହେଉଛି ଏଡୋଲେସେନ୍ସ। ତ 12ରୁ 15 ବର୍ଷ ଆମେ ପ୍ରି ଏଡୋଲେସେନ୍ସକୁ ନେଇପାରିବା ଯେ ସେଇ ସମୟରେ କ'ଣ ହୁଏ ନାହିଁ, କ'ଣ ହୁଏ ନାହିଁ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Attracting others towards own work, ଅନ୍ୟମାନଙ୍କୁ ନିଜର କାମ ପ୍ରତି ଆକର୍ଷିତ କରେ। ସେ ଏମିତି କିଛି କରିବ ଯେ ସେମାନେ ଅନ୍ୟମାନେ ତାକୁ ଧ୍ୟାନ ଦିଏ, ସେ କାମଟା ସେ କରେ। ତାପରେ ସବମିସିଭନେସ୍ ଟୁୱାର୍ଡ଼ସ୍ ଓନ୍ ଗ୍ରୁପ୍, ନିଜର ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବା। ସେ ଯେଉଁ ଦଳରେ ମିଶେ, ସେମାନଙ୍କ ପ୍ରତି ତାର କ'ଣ ରୁହେ? ମାନେ ସେମାନଙ୍କ ପ୍ରତି ସେ ଯତ୍ନବାନ ରୁହେ, ସେମାନଙ୍କ ପ୍ରତି କମିଟେଡ଼ ରୁହେ, ସେଇଟା ବି ହୁଏ। ତାପରେ କ'ଣ ହୁଏ? ଏଇଟା କ'ଣ ହୁଏ ନାହିଁ ବୋଲି ଦେଇଛି, ହେଲା। ମାନେ ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ସେଇଟା ତ ହେଉଛି। ତ ଅପସନ୍ ଡି, 7 ନମ୍ବର ଡି, 7 ନମ୍ବର ଡି ମାନେ ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା, ଏଇଟା ଲକ୍ଷଣ ନୁହେଁ। 7 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, 8 ନମ୍ବରକୁ ଯିବା। ସ୍ପିୟରମ୍ୟାନଙ୍କ ମତରେ, according to Spearman, intelligence consist of two factors, general factor G and special factor S. Which of the following Venn diagram represent it? ତ ସ୍ପିୟରମ୍ୟାନ୍ ଯେଉଁ କହିଥିଲେ, ସ୍ପିୟରମ୍ୟାନ୍ ଯେଉଁ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରି ଯେଉଁ ଦେଇଥିଲେ, ସେ ଟୁ ଫ୍ୟାକ୍ଟର ଥିଓରିର କ'ଣ କ'ଣ ରହିଛି ନା ଗୋଟେ ଜି ଫ୍ୟାକ୍ଟର ଆଉ ଗୋଟେ ଏସ୍ ଫ୍ୟାକ୍ଟର। ଜି ଫ୍ୟାକ୍ଟର ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଏସ୍ ଫ୍ୟାକ୍ଟର ହେଉଛି ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ବା ସ୍ପେସିଫିକ୍ ଫ୍ୟାକ୍ଟର ଯେଉଁଟା। ଜେନେରାଲ ଇଣ୍ଟେଲିଜେନ୍ସଟା କ'ଣ, ଜିଟା କ'ଣ? ମାନେ ଆମେ ଜେନେରାଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ସବୁ କାମ କରୁ, ସବୁ ମାନସିକ ୱାର୍କ, ମେଣ୍ଟାଲ ୱାର୍କ ସବୁ ହୁଏ, ହେଲା, ସେଇଟା ଜେନେରାଲ ଫ୍ୟାକ୍ଟର। ଆଉ ସ୍ପେସିଫିକ୍ ଫ୍ୟାକ୍ଟରଟା କ'ଣ? କୌଣସି ଗୋଟେ ଆମର ସ୍ପେସିଫିକ୍ କାମ କରିବା ପାଇଁ, ଧର ମ୍ୟୁଜିକ୍, ମାନେ ମୁଁ ଯଦି ମ୍ୟୁଜିକ୍ରେ ମୋର ଇଣ୍ଟରେଷ୍ଟ ଅଛି, ମ୍ୟୁଜିକ୍ ମୁଁ ଭଲ କରୁଛି, ତାହେଲେ ମୋ ପାଖେ ସେଇ ସ୍ପେସିଫିକ୍ ଫ୍ୟାକ୍ଟରଟା ଅଛି ବା ସେଇ ଏସ୍ ଫ୍ୟାକ୍ଟରର ଇଣ୍ଟେଲିଜେନ୍ସ ମୋ ପାଖରେ ଅଛି। ନହେଲେ ଇଣ୍ଟେଲିଜେନ୍ସଟା ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, ଯେଉଁଟାକୁ ଆମେ ଜି ଫ୍ୟାକ୍ଟର ବୋଲି କହିବା। ଏସ୍ ଫ୍ୟାକ୍ଟରଟା ହେଉଛି ସ୍ପେସିଫିକ୍ ଫ୍ୟାକ୍ଟର। କିଏ ଯଦି ଭଲ ବ୍ୟାଟିଂ କରୁଛି, କ୍ରିକେଟ ଭଲ ଖେଳୁଛି, ତାହେଲେ ସେଇଟା ତାର ସ୍ପେସିଫିକ୍ ଫ୍ୟାକ୍ଟର। ତ ଏଇଟାକୁ ଯଦି ଆମେ ଡାଇଗ୍ରାମ କରିବା, ତାହେଲେ କ'ଣ ହେବ? ଏଇ ଡାଇଗ୍ରାମ ହେବ, ଜି ଫ୍ୟାକ୍ଟର ଏବଂ ଏସ୍ ଫ୍ୟାକ୍ଟର। ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ଜି ଫ୍ୟାକ୍ଟର ଥିବ ଏବଂ ଏସ୍ ଫ୍ୟାକ୍ଟର ନିହାତି ଭାବେ ରହୁଛି। ତ ଅପସନ୍ ବି ହେଇଯିବ କରେକ୍ଟ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ, ବହୁତ ମାନେ ସବଜେକ୍ଟିଭ କ୍ୱେଶ୍ଚନ୍ ଦେଇଛି। ଓଡ଼ିଆରେ କହିବା, ସୁରେଶ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ, ଇଂରାଜୀରେ କହିଲେ ବେଟର ହେବ, Suresh and Ramesh were asked to calculate the mean of tabulated score by the sort method. Sort ମେଥଡ଼ରେ କ'ଣ ବାହାର କରିବେ ସେମାନେ? ମିନ୍ ବାହାର କରିବେ। ମନେ ରଖନ୍ତୁ, ସର୍ଟ ମେଥଡ଼ରେ ବାହାର କରିବେ, ହେଲା। Suresh assume the mean at the lowest class. ତୁମର ଯେଉଁ ମନେକର 10ରୁ 20 ଅଛି, ଏ ଯେଉଁ କ୍ଲାସ୍ ଗୁଡ଼ାକ, 20ରୁ 30 କ୍ଲାସ୍ ଇଣ୍ଟରଭାଲ୍, 30ରୁ 40, ଏମିତି ଯାଇକି 60ରୁ 70 ପର୍ଯ୍ୟନ୍ତ ଯାଇଛି, ହେଲା। ତାର ଫ୍ରିକ୍ୱେନ୍ସି ଏଠି 5, 7, 2 ଏମିତି ଥିବ। ତ ସୁରେଶ କ'ଣ କରିବ? ସେ assume the mean at the lowest class interval. Lowest class interval କେତେ? 10 ଆଉ 20ର ଇଣ୍ଟରଭାଲଟା କେତେ ନା 15। 10 ଆଉ 20କୁ ମିଶେଇକି ହରଣ 2 କଲେ 15 ବାହାରିବ। ଆଉ ହୁଏ Ramesh assume at the highest last class interval. ତ ଏହାର ସେ କରିବ 60 ଆଉ 70ର କେତେ? 65। ଏମାନେ ଏଇଟାକୁ ବ୍ୟବହାର କରିକି କ'ଣ ବାହାର କରାଲେ? ମିନ୍ କାଲକୁଲେସନ୍ କଲେ। ତାହେଲେ ଏଇ ଦୁଇ ଜଣଙ୍କର ମିନ୍ରେ, ଏଇଟା ହେଲା ଏଜ୍ୟୁମ୍ ମିନ୍, ଏମାନେ କ'ଣ କଲେ? ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନରେ କି ପାର୍ଥକ୍ୟ ଦେଖାଯିବ? ଜଣେ ସର୍ବନିମ୍ନ ସମ୍ଭାଗର ନେଲା, କ'ଣ ବାହାର କର କହୁଛି। What is the difference the seen in the mean determined by? ଜଣେ ମାନେ ଉପରେ ଯେଉଁ 15 ନେଇକି କରିବ, ଆଉ ଜଣେ କେତେ ନେଇକି କରିବ? ଏଜ୍ୟୁମ୍ ମିନ୍ ସେ 15 ନେଲା, ଆଉ ଜଣେ ଏଜ୍ୟୁମ୍ ମିନ୍ 65 ନେଇକି କଲା। ତାହେଲେ ଉଭୟଙ୍କର ମିନ୍ଟା ସମାନ ବାହାରିବ କି? ନିହାତି ଭାବେ ସମାନ ବାହାରିବ। ସେଇ ଯେଉଁ ଟେବୁଲେସନ୍ ଦିଆହେଇଥିବ, ସେ ଟେବୁଲେସନ୍ରେ ମିନ୍ଟା ସମାନ, ତୁମେ ଯିଏ ଉପରୁ କର ନା ତଳୁ କର। ତ ସେଥିପାଇଁ ଅପସନ୍ କେଉଁଟା ହେଇଯିବ? 9 ନମ୍ବର ଟା ଡି, ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ସମାନ ହେବ। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍? ଶିକ୍ଷଣ ତତ୍ତ୍ୱ ମାନେ learning, which statement of theory of learning is correct? ଏଇଟା ହେଉଛି 10 ନମ୍ବର କ୍ୱେଶ୍ଚନ୍ ଯେଉଁଟା କରିବା ଯେ according to trial and error theory, goal is achieve after many fruitless trials, but according insightful theory, goal is achieve without any trial. Correct କହୁଛି। ମାନେ ଏଠି ଗୋଲଟା ଫ୍ରୁଟଲେସ୍ ଟ୍ରାଏଲ୍ରେ ହୁଏ, ଆଉ ଏଠି ଗୋଲଟା ତୁମର ଯେଉଁ ଲକ୍ଷ୍ୟଟା ମାନେ କୌଣସି ଟ୍ରାଏଲ୍ ନ କରିକି ହୁଏ ବୋଲି କହୁଛି। ତାପରେ ସେକେଣ୍ଡକୁ ଦେଖିବା। ଆକର୍ଡ଼ିଂ ଟୁ ଇନସାଇଟଫୁଲ୍ ଥିଓରିଟା କ'ଣ ନା, ଇନସାଇଟଫୁଲ୍ ଥିଓରି ହେଲା ତୁମେ ଗୋଟିଏ ଜିନିଷକୁ ଦେଖିବ, ସେଇ ଗୋଟିଏ ଜିନିଷକୁ ଭାବିବ, ସଡ଼ନ୍ ଭାବିବ ଏବଂ ତାର ସଲ୍ୟୁସନ୍ ବାହାର କରିବ। ସେଇଟା ହେଲା ଇନସାଇଟଫୁଲ୍ ଥିଓରି ହେଲା। କିନ୍ତୁ ଟ୍ରାଏଲ୍ ଆଣ୍ଡ ଏରର୍ରେ କ'ଣ ହେବ? ପିଲା ବାରମ୍ବାର ଭୁଲ କରିବ, ତାପରେ ସେ ଠିକ୍ କରିବ। According to insightful theory, goal is achieve after a few attempt, but according to trial and error theory, goal is achieved after many trials. ଏଇଟା ଆଟେମ୍ପ୍ଟ କରିବ ସେ। ମନେକର ତୁମକୁ 5 ପ୍ଲସ୍ 3ର ଆନ୍ସର୍ କେତେ କୁହାଯାଇଛି ଛୋଟ ପିଲାକୁ, ସେ ମାନେ ଟ୍ରାଏଲ୍ କରିବ। ମନେକର 5 ଆଉ 3 କେତେ ହେବ, ସେ କିଛି ଆଟେମ୍ପ୍ଟ କରିକି ଜାଣିବ। ଇନସାଇଟଫୁଲ୍ ଥିଓରିରେ ସେମିତି ହୁଏ। ଯଦି ମାନେ ଗୋଟେ ପ୍ରୋବ୍ଲେମ୍ ଆସିଲା, ଦେଖିଲେ, ମାଇଣ୍ଡକୁ ନେଲେ, ଭାବିଲେ, ମନେକର ଏଠି ତୁମର ଗୋଟେ ଟ୍ରାଏଙ୍ଗଲ୍ ଦିଆହେଇଛି ଆଉ ଏଇଟା ଦିଆହେଇଛି, ଏଇଟା 70 ଡିଗ୍ରୀ, ତାହେଲେ ଏଇଟା 50 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା କେତେ ବୋଲି କୁହାହେଇଛି। ତ ଏଇଟା କରିବା ପାଇଁ ଆମେ କ'ଣ କରିବା? ଇନସାଇଟଫୁଲ୍ ଥିଓରି ହିସାବରେ କ'ଣ କରିବା ନା ଗୋଟେ ଟ୍ରାଏଲ୍ କରିବା ଯେ ନା କ'ଣ ହେଇପାରିବ। ଯେ 70 ଦେଇଛି, ଏଇଟା 50 ଦେଇଛି, ଏଇଟା ତ 110 ହେବ। 110 ଜାଗାରେ ତୁମେ ଯଦି ଜାଣିନଥିବ, ଭୁଲ କରିବ କି ନାହିଁ? ତ ସେଇଟା ହେଉଛି ଇନସାଇଟଫୁଲ୍ ଥିଓରି। ତ ଇନସାଇଟଫୁଲ୍ ଥିଓରିରେ ମଧ୍ୟ କିଛି ଫ୍ୟୁ ଆଟେମ୍ପ୍ଟ କରାଯାଏ, କିନ୍ତୁ ଟ୍ରାଏଲ୍ ଆଣ୍ଡ ଏରରରେ ବହୁତ କରାଯାଏ, ମେନି ଟ୍ରିଏଲ୍ସ କରାଯାଏ। ଏଠି ଆଟେମ୍ପ୍ଟ କରିବ, ଏଠି ଟ୍ରାଏଲ୍ କରିବ, ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 11 ନମ୍ବର, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ମାନେ ଅଷ୍ଟମ ଶ୍ରେଣୀର ପିଲାକୁ କେତେ ବର୍ଷ ହେଉଥିବ? ମିନିମମ୍ 8, 8 ଯୋଗ 5, 13ରୁ 14 ବର୍ଷ ହେଉଥିବ। ଆଉ 13ରୁ 14 ବର୍ଷଟା କ'ଣ? 13ରୁ 14 ବର୍ଷଟା କେଉଁ ଷ୍ଟେଜ୍? 13ରୁ 14 ବର୍ଷ ଏଠି ଆପଣଙ୍କର 12 ହେଇଗଲା। 12ରୁ 15କୁ ଆମେ ପ୍ରି ଏଡୋଲେସେନ୍ସ ବୋଲି କହୁଛେ କି ନାହିଁ? ତ ଅପସନ୍ ସି ହେଇପାରିବ। ଆଉ ବେଲେ ବେଲେ ଏଡୋଲେସେନ୍ସ ବି ହେଇପାରିବ। ଏଠି ଯେଉଁଟା ଯିଏ ସି ଆଉ ଡି ବୋଥ୍ କରିଛନ୍ତି, ସେ କରେକ୍ଟ ହେଲା। ଏ କ୍ୱେଶ୍ଚନଟା ସେମିତି କନଫ୍ୟୁଜ୍ କରିଛି। କେଉଁ ପିଲାକୁ 14 ବର୍ଷ ହେଉଥିବ କି ନାହିଁ, କେଉଁ ପିଲାକୁ ତୁମର 15 ବର୍ଷ ବି। ମେନ୍ଟା ଆପଣଙ୍କର ଏଠି ପ୍ରି ଏଡୋଲେସେନ୍ସ ହେବ, କିନ୍ତୁ ଆନ୍ସର୍ ସିଟ୍ ଯଦି ଦେଖିବେ, କେବେ ଖୋଜିକି ବାହାର କରିବେ, ତ ଏଠି ଦୁଇଟା ଦେଇଥିବ। 12 ନମ୍ବର ଦେଖିବା, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଆଜି ମୁଁ ଯେଉଁ କ୍ଲାସ୍ କରୁଥିଲି ମାନେ ଲର୍ଣ୍ଣିଂ ଇନ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, ସେ ଯେଉଁମାନେ ପଢ଼ିଛନ୍ତି ବୁଝିପାରିବେ ଯେ କେଉଁଟା ଠିକ୍। କ୍ଲାସରୁମ୍ ଏକ୍ରୋ ଟିଚିଂ, ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ କେଉଁ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା ଭଲ? Teaching gifted children in one class, teaching all children based on same curriculum, teaching each child according to their need and ability. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ ଆମେ କ'ଣ କରିବା? ତାକୁ ପଢ଼େଇବା। 13 ନମ୍ବର ହେଲା, କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର? ମୋଡ଼ର କେଉଁଟା ଫର୍ମୁଲା? ମୋଡ଼ର କେଉଁଟା ଫର୍ମୁଲା? ତ ଏଠି ଆପଣ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଦେଇଛି, ମୋଡ଼ ଇକ୍ୱାଲ୍ ଟୁ କ'ଣ ହୁଏ? Three median into two mean. Three median equal to two mean ହେଲା। ଏଇଟା ଠିକ୍ ଅଛି। 14 ନମ୍ବରକୁ ଯିବା। Which is not there in the lesson note prepared by a teacher? Teacher ଯେତେବେଳେ ଗୋଟେ ଲେସନ୍ ନୋଟ୍ କରିବ, ସେଥିରେ କ'ଣ ନଥାଏ? କ'ଣ ନଥାଏ? ଦେଖ, କ'ଣ ନଥାଏ? ଲର୍ଣ୍ଣିଂ ଟପିକ୍ ଥିବ। ଲର୍ଣ୍ଣିଂ ଟପିକ୍ଟା ନିହାତି ଭାବେ ଥିବ। କ'ଣ, କେଉଁ ଟପିକ୍ ନେବ ଥିବ। Evaluation question, a brief note of the, ପଢ଼ିଦେବା ପ୍ରଥମେ, a brief note on the topic, teaching learning materials. ତ କ'ଣ ନଥାଏ ଲେସନ୍ ନୋଟ୍ରେ? କ'ଣ ନଥାଏ? ମାନେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବ ତ ସେଇଟା ରହିବ। ସେ ଟପିକ୍ ଉପରେ ତ ନୋଟ୍ କିଛି ରହିବ, ହେଲା। ମୂଲ୍ୟାୟନ ପ୍ରଶ୍ନ ବି ରୁହେ, ଇଭାଲୁଏସନ୍ କ୍ୱେଶ୍ଚନ୍ ବି ରୁହେ। ତ ଆମେ ଏଇଟାକୁ ବେଶୀ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ତ ରହିବ ନିହାତି ଭାବେ। ସେ ଟପିକ୍ ଉପରେ ରହିବ କି ନାହିଁ? କ'ଣ ସେ ଟପିକ୍, କ'ଣ ସେ ପଢ଼େଇବାକୁ ଯାଉଛି, ସେଇଟା ତ ରହିବ। ତ ଲର୍ଣ୍ଣିଂ ଟପିକ୍ ବି ରହିବ। ତ ଇଭାଲୁଏସନ୍ କ୍ୱେଶ୍ଚନ୍କୁ ଆମେ ଏଠି ଚୁଜ୍ କରିବା, ଅପସନ୍ ବିକୁ ଚୁଜ୍ କରିବା। କାହିଁକି ନା ଲେସନ୍ ନୋଟ୍ରେ ନ ନେଇକି କିଛି ଶିକ୍ଷକ କ'ଣ କରନ୍ତି, ବ୍ଲାକବୋର୍ଡ଼ରେ ଲେଖିକି ମଧ୍ୟ ନେଇଥାନ୍ତି। ହୁଏତ ସେଇ ଦୃଷ୍ଟିରୁ ଆମେ ଇଭାଲୁଏସନ୍ କ୍ୱେଶ୍ଚନ୍କୁ ଆମେ ଚୁଜ୍ କରିପାରିବା, ହେଲା। ବିବି କ୍ଲଥରେ ମୂଲ୍ୟାୟନ ପ୍ରଶ୍ନ ଲେଖିକି ନେଇଥାନ୍ତି କି ନାହିଁ? ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ମାନେ a reliable test is always valid. A reliable test, ଦେଖ, ଯେଉଁ ଟେଷ୍ଟଟା ରିଲାଏବୁଲ୍ ସେଇଟା ଭ୍ୟାଲିଡ୍ ବୋଲି କହୁଛି। ରିଲାଏବୁଲ୍ ବୁଝେଇଲି, ଯଦି ରିଲାଏବୁଲ୍ ହେଇଥିବ, ଯଦି ୟୁଜେବିଲିଟି ହେଇନଥିବ, ତାହେଲେ ସେଇଟା ଭ୍ୟାଲିଡ୍ ହେବ କି ନା?
All objective test are valid. ଯଦି ଅବଜେକ୍ଟିଭ୍ ଅଛି, ତାର ଅବଜେକ୍ଟିଭିଟି ଯଦି ଅଛି, ସେଇଟା ଯଦି ରିଲାଏବୁଲ୍ ହେଇନଥିବ, ସେ ଭ୍ୟାଲିଡ୍ ନୁହଁ। A valid test is always reliable. ତ ଟେଷ୍ଟ ଯଦି ଭ୍ୟାଲିଡ୍ ଅଛି, ତାହେଲେ ସେଇଟା ନିହାତି ଭାବେ ରିଲାଏବୁଲ୍ ହିଁ ହେବ। ଅପସନ୍ ସି କରିବା କରେକ୍ଟ। ମାନେ ଟେଷ୍ଟ କେତେବେଳେ ଭ୍ୟାଲିଡ୍ ହେବ? ତାର ରିଲାଏବିଲିଟି ଥିବ, ଅବଜେକ୍ଟିଭିଟି ଥିବ, ୟୁଜିବିଲିଟି ଥିବ, ତାହେଲେ ଭ୍ୟାଲିଡ୍। ତିନିଟା ଥିଲେ ଭ୍ୟାଲିଡ୍ ହେବ। ତ ଆମେ କ'ଣ କହିବା? All valid test are reliable କହିପାରିବା, all valid test are usable କହିପାରିବା କି ନାହିଁ? ତ ସେଇ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। 16 ନମ୍ବର କ୍ୱେଶ୍ଚନ୍ କହୁଛି, What should a teacher do to teach the gifted learners? ଯେଉଁମାନେ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ବିକ୍ଷିପ୍ତ ଚିନ୍ତନ ପଚାରିବେ, ଡାଇଭରଜେଣ୍ଟ ଥିଙ୍କିଂ କ୍ୱେଶ୍ଚନ୍, ବିଶ୍ଳେଷଣାତ୍ମକ ପ୍ରଶ୍ନ ବି ପଚାରିବେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ବୁଝାଏ? ମୁଁ ଆଗରୁ କହିଥିଲି, ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରଶ୍ନ ତିଆରି କରିଛନ୍ତି, ସେଇ ଉଦ୍ଦେଶ୍ୟକୁ ଯଦି ଫୁଲଫିଲ୍ କରୁଛି, ତାହେଲେ ସେଇଟା ବୈଧତା ବା ଭ୍ୟାଲିଡ଼ିଟି ବୋଲି କୁହାଯାଏ। ତ 17 ନମ୍ବରର ଆନ୍ସର୍ ଏ ହେଇଯିବ। 18 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ବହୁ ବିକଳ୍ପ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ କ'ଣ ନଥାଏ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ କ'ଣ ନଥାଏ? ଦେଖ, ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ। ଯେଉଁ ଅପସନ୍ ଚାରିଟା ଦେଇଥିବ, ସବୁ ସମାନ ଭଳିଆ ଲାଗିବ। କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇପାରିବ। ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ, ତିନିଟା ଭୁଲ ଥିବ, ଗୋଟିଏ ଠିକ୍ ଥିବ। ସବୁ ଯଦି ଠିକ୍ ଅଛି, ଏଇଟା ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରିବା ବହୁତ ଡିଫିକଲ୍ଟ। 19 ନମ୍ବର କ୍ୱେଶ୍ଚନ୍କୁ ଯିବା। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତମେ ଯେଉଁ ଟାଇମ୍ ଟେବୁଲ୍ ବନେଇବ, ସ୍କୁଲର ଟାଇମ୍ ଟେବୁଲ୍ ଯେଉଁ ତିଆରି କରାଯାଏ, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ? ଦେଖ, ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ର ବଣ୍ଟନ, ମାନେ time period, distribution of daily working time in periods, ମାନେ କେତେବେଳେ କ'ଣ କରାଯିବ ସେଇଟା ଲେଖାଯିବ। ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, କିଏ କେଉଁ ବିଷୟ ପଢ଼େଇବ ସେଇଟା ବି ବଣ୍ଟନ କରାଯାଇଥାଏ। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ, କେତେବେଳେ କେଉଁ ସବଜେକ୍ଟ ପଢ଼ା ହେବ ସେଇଟା ଲେଖାଯାଇଥାଏ କି ନାହିଁ? ଦେଖ, କେଉଁ ଶିକ୍ଷକ କ'ଣ ପଢ଼େଇବେ ସେଇଟା ରହୁଛି, କେତେବେଳେ କେଉଁ ପିରିୟଡ଼ ପଢ଼େଇବ ସେଇଟା ରହୁଛି, ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ ମାନେ କେତେ ଘଣ୍ଟା କ'ଣ ହେବ ସେଇଟା ବି ରହୁଛି। ତ ଏ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଏ ସମସ୍ତ। ନେକ୍ସଟ, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? କୋହଲର ବା କୋହେଲର ଯାହା ବି ସେ କ'ଣ କରୁଛନ୍ତି ନା ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂ ଏବେ କହିଥିଲି, ଗୋଟିଏ ଜିନିଷକୁ ଦେଖିବ କି ସଡ଼ନ୍ ତୁମ ମାଇଣ୍ଡକୁ ଆସିବ ଆଉ ତୁମ ସଡ଼ନ୍ ମାଇଣ୍ଡରେ ତୁମେ ସେଇଟାକୁ ସଲ୍ଭ କରିବ ଯଦି, ସେଇଟା ଇନସାଇଟଫୁଲ୍ ଲର୍ଣ୍ଣିଂ। ସେଇଟା କୋହଲର ଦେଇଥିଲେ, କୋହଲର ଅନ୍ତର୍ଦୃଷ୍ଟି। ଟ୍ରାଏଲ୍ ଆଣ୍ଡ ଏରର ବା ପ୍ରଯତ୍ନ ପ୍ରମାଦ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ପିଲାଟା ଲେଖିଛି କିଏ ଗୋଟେ ଏଇଟା। ଯାନ୍ତ୍ରିକ ଅନୁବନ୍ଧ, ଅପେରାଣ୍ଟ କଣ୍ଡିସନିଂ ବି ଏଇଟା ଦେଇଛି। ସାପେକ୍ଷ ପ୍ରତିବର୍ତ୍ତ, କ୍ଲାସିକାଲ କଣ୍ଡିସନିଂ ପାଭଲଭ ବୋଲି କହିଛି। ହେଲା, ତାପରେ ନେକ୍ସଟ ଦେଖିବା କେଉଁଟି, which is the formula to calculate the mean? Mean କେମିତି କରାଯାଏ ନା ସବୁକୁ ମିଶାଇ ଦିଆଯାଏ। 5, 6, 3, 2 ଦିଆହେଇଥିବ, ସବୁକୁ ମିଶେଇକି ହରଣ ଆମେ କେତେଟା କରିଦେବା? ଚାରି କରିଦେବା। ଚାରିଟା ରାଶି ଅଛି ମାନେ ହରଣ ଚାରି କରିବା। 10ଟା ରାଶି ଥିଲେ ହରଣ 10 କରିବା। ତ ଏଇଟାକୁ ଆମେ କେମିତି ଲେଖିପାରିବା? ସିଗ୍ମା ଏକ୍ସ, ସବୁ ରାଶିର ମିଶ୍ରଣ ହରଣ ଯେତେଟା ପଦ ଥିବ ଏନ୍। ତ ଆମର କେଉଁଟା ଆସିଲା? 21ର ଏ। ତାପରେ 22କୁ ଯିବା। ଏକର୍ଡ଼ିଂ ଟୁ ୱାଲସ୍, ଏଇଟା ଭୁଲ ଲେଖିଛି, WALLAS ହେବା କଥା, WALLAS। ୱାଲସ୍ଙ୍କ ମତରେ, according to Wallas, creative work is done in four stage. ଚାରିଟା ଷ୍ଟେଜ୍ରେ କ୍ରିଏଟିଭ୍ ୱାର୍କ କରାଯାଏ। ତ ସେ ତାର ଲାଷ୍ଟ ଷ୍ଟେଜ୍ଟା କ'ଣ? ଲାଷ୍ଟ ଷ୍ଟେଜ୍ଟା କ'ଣ? ୱାଲସ୍ଙ୍କର ଯେଉଁ ଚାରୋଟି ଷ୍ଟେଜ୍ ରହିଛି କ୍ରିଏଟିଭ୍ କ'ଣ, କ୍ରିଏଟିଭ୍ ୱାର୍କର ଚାରୋଟି ଷ୍ଟେଜ୍ ଯେଉଁ ରହିଛି, ପ୍ରଥମ ଷ୍ଟେଜ୍ ହେଉଛି ପ୍ରିପାରେସନ୍। ଫାର୍ଷ୍ଟ ଷ୍ଟେଜ୍ ହେଉଛି କ'ଣ ନା ପ୍ରିପାରେସନ୍। ପ୍ରିପାରେସନ୍ କ'ଣ କରିବ ଯେ ସେ ଇନଫର୍ମେସନ୍କୁ ମାନେ ଗ୍ରହଣ କରିବ, ଏବଂ ବୁଝିବ। ତାପରେ 2 ନମ୍ବର ଷ୍ଟେଜ୍ ହେଉଛି ଇନକ୍ୟୁବେସନ୍। ଇନକ୍ୟୁବେସନ୍ଟା କ'ଣ? ଯେଉଁ ପ୍ରୋବ୍ଲେମ୍ ଦିଆଯାଇଥିବ ତାକୁ ପ୍ରଥମେ ତ ଇନଫର୍ମେସନ୍ ଗ୍ରହଣ କଲା, ତାପରେ ସେ ଇନଫର୍ମେସନ୍କୁ ଗ୍ରହଣ କରିକି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତାପରେ 3 ନମ୍ବର ଷ୍ଟେଜ୍ ହେଲା ଇଲୁମିନେସନ୍। ଇଲୁମିନେସନ୍ଟା କ'ଣ? ସଲ୍ୟୁସନ୍ ଯେତେବେଳେ ବାହାରିବ, ସେ ଖୁସି ଅନୁଭବ କରିବ। ଏବଂ 4 ନମ୍ବର ଷ୍ଟେଜ୍ ହେଲା ଆପଣଙ୍କର ଭ୍ୟାଲିଡ଼ିଟି ଡିଟର୍ମିନେସନ୍। ଯେଉଁଟା ବାହାରିଲା, ଆନ୍ସାର୍ ଯେଉଁଟା ବାହାରିଲା, ଯେଉଁ କ୍ରିଏଟିଭ୍ ୱାର୍କ ବାହାରିଲା, ସେଇଟା କେତେ ଦୂର ଜଷ୍ଟିଫାଏ, ତ ସେ ଜଜମେଣ୍ଟ କରିବ। ତ 4 ନମ୍ବର ଷ୍ଟେଜ୍ ହେଉଛି ଭ୍ୟାଲିଡ଼ିଟି ଡିଟର୍ମିନେସନ୍। ତାପରେ ଆସିଲା, ଗୋଟିଏ ପରୀକ୍ଷଣରୁ ଜଣାଗଲା ଯେ ଅଭିନ୍ନ ଯମକ, ଏଇଟା ଇଂରାଜୀରେ ପଢ଼ିବା। From an experiment it is observed that the coefficient of correlation of intelligence of identical twins is 0.85 and the same is 0.70 for fraternal twins. What does indicate about the individual difference? ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସଟା କ'ଣ? ମାନେ ଯେଉଁମାନଙ୍କର ଜିନ୍ଟା 100% ହେଇଥାଏ, ସେମାନେ ହେଲେ ଆଇଡେଣ୍ଟିକାଲ ଟ୍ୱିନ୍ସ। ସେମାନଙ୍କର ମେଣ୍ଟାଲିଟି, ଫିଜିକାଲିଟି ବା ସବୁ ସମାନ ଥିବ, ପୁରା ସମାନ ଦେଖାଯାଉଥିବେ। ମେଣ୍ଟାଲ ଷ୍ଟ୍ରେଙ୍ଗଥ ବି ସେତେ, ମାନେ ତାଙ୍କର ବୁଦ୍ଧି ବି ସେତେ ଥିବ। ଜଣଙ୍କର ବ୍ଲଡ଼ ଗ୍ରୁପ୍ ଯଦି ଏ ହେଇଛି, ଆଉ ଜଣଙ୍କର ବି ବ୍ଲଡ଼ ଗ୍ରୁପ୍ ଏ ହେଇଥିବ, ସେଇଟା ହେଉଛି କ'ଣ? ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସ ସେଇଟା। ଆଉ ଫ୍ରେଟର୍ନାଲ ଟ୍ୱିନ୍ସଟା କ'ଣ? ଆଉ ଏଇ କେସ୍ରେ କ'ଣ ହୁଏ? ଆଇଡେଣ୍ଟିକାଲ ଟ୍ୱିନ୍ସରେ ଦୁଇଟା ପୁଅ ହେଇଥିବେ, ନହେଲେ ଦୁଇଟା ଝିଅ ହେଇଥିବେ। ଆଉ ଫ୍ରେଟର୍ନାଲ ଟ୍ୱିନ୍ସରେ ମାନେ ଜିନ୍ଟା କ'ଣ ହେଇଥାଏ ନା 0.5, ମାନେ ଅଧା ହେଇଥାଏ। ହେଲା, ଜିନ୍ଟା ସେମାନେ ଅଧା ଅଧା ସେୟାର କରିଥାନ୍ତି। ତାର ଷ୍ଟୋରି ଅଛି, ବହୁତ ଅଛି ମାନେ ବାୟୋଲୋଜିରେ। ଆଉ ଏମାନଙ୍କର ବ୍ଲଡ଼ ଗ୍ରୁପ୍ ଚେଞ୍ଜ ହେଇପାରେ। ହେଲା, ଏମାନେ ଲେସ୍ ସିମିଲାର, ଲେସ୍ ସିମିଲାର। କିନ୍ତୁ କୋରିଲେସନରୁ ଦେଖାଗଲା ଯେ ସେମାନଙ୍କର ଇଣ୍ଟେଲିଜେନ୍ସଟା ମାନେ ଏଇମାନଙ୍କର ତ 0.85, ଏମାନଙ୍କର 0.70। ତ କେଉଁଟା ବେଶୀ ପ୍ରଭାବ ପକାଉଛି? Individual difference is influence by heredity. ତ ଏଇ ଜାଗାରେ ଦେଖ, ସେମାନଙ୍କର 70 ହେଲା, ଏମାନଙ୍କର 85 ହେଲା। ତ ସେମାନଙ୍କର 70 ଯେହେତୁ ହେଉଛି, ତ ଆକ୍ଚୁଆଲି ଏଠି କିଛି ମାତ୍ରାରେ ମାନେ ହେରିଡ଼ିଟି 50% ଆସିବା କଥା, ମନେକର 50ରୁ କମ୍ ଆସିବା କଥା ହେରିଡ଼ିଟିର ପ୍ରଭାବ। ସେମାନେ ଲେସ୍ ସିମିଲାର ଯେହେତୁ, ସେମାନଙ୍କର ବୁଦ୍ଧି ବି ଅଲଗା ଅଲଗା, ଯେଉଁମାନେ ଫ୍ରେଟର୍ନାଲ କ'ଣ, ଫ୍ରେଟର୍ନାଲ ମାନେ ଟ୍ୱିନ୍ସ। ତ ଏଇ ଜାଗାରେ ଆମେ ନେଇଯିବା, ଏଇଟା ନେବା, individual difference is the influence by heredity. Heredity କେସ୍ରେ କ'ଣ ହୁଏ ନା ସେମାନଙ୍କର ସେମ୍ ମେଣ୍ଟାଲ, ମାନସିକ ବୁଦ୍ଧି, ଫିଜିକାଲ ଏପିୟରେନ୍ସ ସମାନ ଥାଏ। ଆଉ ସେଇଟା 0.85 ଦେଇଛି, ଆଉ ଫ୍ରେଟର୍ନାଲ ଜାଗାରେ 0.70 ଦେଇଛି। ତ ଏଇ ଜାଗାରେ ଇଣ୍ଡିଭିଜୁଆଲ ଡିଫରେନ୍ସଟା ହେରିଡ଼ିଟି କେବଳ ପ୍ରଭାବ ପକାଉଛି ବୋଲି ଆମେ କହିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ଯେଉଁ ଆମେ ହୋମୱାର୍କ ଦେବା ପିଲାକୁ, ସେଇଟା କେଉଁ ମାନେ ଲ ସହିତ ସମ୍ପୃକ୍ତ? ଏଇଟା ଲ ଅଫ୍ କ'ଣ? 24 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମୁଁ ଦେଇଛି। ତ ଯେଉଁମାନେ ଏତିକି ବେଳ ଯାଏଁ ଦେଖୁଛନ୍ତି ଏବଂ ଲାଇକ୍ କରୁନାହାନ୍ତି, କଞ୍ଜୁସି କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ଟିଚର୍ସ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ସରେ ଏଇ ଭିଡ଼ିଓଟାକୁ ନିହାତି ଭାବେ ସେୟାର କରନ୍ତୁ। 24 ନମ୍ବର କ୍ୱେଶ୍ଚନ୍ ହେବ ଆପଣଙ୍କର ଏକ୍ସରସାଇଜ, ଲ ଅଫ୍ ଏକ୍ସରସାଇଜ ହେବ କି ନାହିଁ? ଆମେ ହୋମୱାର୍କ ଦେଇଦେଲେ ସେ ଘରେ ପ୍ରାକ୍ଟିସ୍ କରିବ ନା। ତ ଲ ଅଫ୍ ଏକ୍ସରସାଇଜ ଏଇଟା ପଢ଼ିବା ଆମେ, ଡିଟେଲ୍ସ ପଢ଼ିବା। ଯେଉଁ କୋଚିଂ କ୍ଲାସ୍ ଚାଲିଛି ଆମର, ଆପଣମାନେ ଜଏନ୍ କରନ୍ତୁ। କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍? ଏଚିଭମେଣ୍ଟ ଟେଷ୍ଟର କେଉଁଟା ଠିକ୍ ଅର୍ଡ଼ର? ଏଚିଭମେଣ୍ଟ ଟେଷ୍ଟର କେଉଁଟା ଠିକ୍ ଅର୍ଡ଼ର? ପ୍ରଥମେ କ'ଣ କରାଯାଏ? ଏଚିଭମେଣ୍ଟ ଟେଷ୍ଟ ଯଦି ତୁମେ କରୁଛ, ପ୍ରଥମେ ତୁମେ କ'ଣ କରିବ? ତୁମେ ନିହାତି ଭାବେ ବିଷୟବସ୍ତୁ ଚୟନ କରିବ। କେଉଁଠି ଅଛି? ଏଠି ଅଛି। ବିଷୟବସ୍ତୁ ଚୟନ କଲା ପରେ ତା'ର ଉଦ୍ଦେଶ୍ୟ ନିର୍ଣ୍ଣୟ କରିବ। ଉଦ୍ଦେଶ୍ୟ ନିର୍ଣ୍ଣୟ କଲା ପରେ ବ୍ଲୁ ପ୍ରିଣ୍ଟ କରିବ। ତାପରେ ପ୍ରଶ୍ନ ଲିଖନ କରିବ। ଗୋଟେ ପରୀକ୍ଷା ଯଦି କରାଯାଉଛି, ଯେକୌଣସି ପରୀକ୍ଷା, ପ୍ରଥମେ ବିଷୟବସ୍ତୁ ଚୟନ କରାଯାଏ। ତାପରେ ନେକ୍ସଟ, ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗଣିତରେ ପରୀକ୍ଷା କରାଗଲା। ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା, ଏଇଟା ପୁରା ବହୁତ ମାନେ ବୁଝିବାକୁ ପଡ଼ିବ। ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା ଓ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ଦେଖାଗଲା ଯେ ମାଧ୍ୟମାନଟା ମଧ୍ୟମା ଠାରୁ ଯଥେଷ୍ଟ ଅଧିକ। ମାନେ ଗଣିତର ଗୋଟେ ପରୀକ୍ଷା କରାଗଲା ଯେ ଏଠି କ'ଣ ହେଲା, ମିନ୍ ବହୁତ ଅଧିକ ହେଲା କାହାଠାରୁ? ମିଡ଼ିଆନ୍ ଠାରୁ। ମିଡ଼ିଆନ୍ଟା କ'ଣ? ମନେକର 2, 3, 4, 8, 9 ଏମିତି ଲେଖା ହେଇଛି। ଯେଉଁଟା ମଝି ସେଇଟା ହେଲା ମଧ୍ୟମା ହେଲା, ଆଉ ଏହାର ଏଭାରେଜ ହେଲା ମାଧ୍ୟମାନ। ତ ମାଧ୍ୟମାନଟା ବହୁତ ବଡ଼, ବହୁତ ବେଶୀ ହେଇଛି ଏଇ କେସ୍ରେ। ତ ମିନ୍ଟା ବହୁତ ବେଶୀ ହେଇଛି କାହାଠାରୁ? ମଧ୍ୟମା ଠାରୁ। ତାହେଲେ ମିନ୍ କେତେବେଳେ ବେଶୀ ହେବ? ଏଠି ଦେଇଛି, ଗଣିତରେ ମେଧାବୀ ପିଲାଙ୍କ ସଂଖ୍ୟା ଅଧିକ ନା ଗଣିତରେ ଦୁର୍ବଳ ପିଲାଙ୍କ ସଂଖ୍ୟା ଅଧିକ? ଦୁର୍ବଳ ପିଲା ଯଦି ଥିବେ, ତାହେଲେ ସେଇ କେସ୍ରେ ମିନ୍ଟା ସବୁବେଳେ ମିଡ଼ିଆନ୍ ଠାରୁ ଅଧିକ ହେବ। ମିନ୍ଟା ସବୁବେଳେ ମିଡ଼ିଆନ୍ ଠାରୁ ଅଧିକ ହେବ। ନେକ୍ସଟ ଯିବା। କେତେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିଲାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ କୁହାଯାଇପାରିବ? ଯେଉଁ ଚାରୋଟି ଅପସନ୍ ଦେଇଛି ଯେ ପ୍ରାପ୍ତାଙ୍କ ମାଧ୍ୟମାନ, ପ୍ରଥମ ପିଲାମାନଙ୍କର ପରୀକ୍ଷା କରାଗଲା ଆଉ ସେମାନଙ୍କର ଯେଉଁ ମାର୍କ ଗୁଡ଼ାକ ରହିଲା, ସେଇ ମାର୍କଟା ମିନ୍ ଠାରୁ ପାଖାପାଖି ସମାନ ରହିଲା, ଆଉ ଗୋଟେ ଗ୍ରୁପ୍ର ମିନ୍ଟା ଦୂରେଇ ଗଲା। ତାହେଲେ କ'ଣ ହେବ? 27 ନମ୍ବର କ୍ୱେଶ୍ଚନ୍ ଯେଉଁ ଦିଆହେଇଛି ଦେଖନ୍ତୁ, ସେଇ କେସ୍ରେ କ'ଣ ହେବ? ନିହାତି ଭାବେ ସେଇ କେସ୍ରେ ମାନେ ପ୍ରଥମ ଦଳର ପିଲାଙ୍କର କ'ଣ ମାଧ୍ୟମାନଟା ମିନ୍ ଠାରୁ କମ୍ ଆଉ ସେକେଣ୍ଡ କେସ୍ର ମାଧ୍ୟମାନଟା ବେଶୀ। ତ ସେଥିପାଇଁ ଅପସନ୍ ବି ହେଇଯିବ। ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ ନିହାତି ଭାବେ କମ୍ ହେବ। ଏଇଟା ଟିକେ ପୁରା ଡିଟେଲ୍ସ ଆନାଲିସିସ୍ କରିକି ପଢ଼େଇଲେ ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆରାମସେ ପଢ଼େଇ ହେବ, ଆପଣ ବୁଝିଯିବେ। କିନ୍ତୁ ଏଠି ଡିରାଇଭ୍ କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଖାଲି ଜଷ୍ଟ ସେମିତି କହିଦେଲି ଯେ ଯଦି ପ୍ରଥମ ଦଳର ମିନ୍ଟା ସେମାନଙ୍କର ମାର୍କ ଠାରୁ କମ୍ ଦୂରରେ ଅଛି, ମନେକର ମିନ୍ ହେଲା 5 ଆଉ ପିଲାଙ୍କର ମାର୍କ 4, 2 ହେଲା, ଆଉ ଗୋଟେ କେସ୍ରେ ମିନ୍ ହେଲା 5 କିନ୍ତୁ ପିଲାଙ୍କର ମାର୍କ 10, 12 ହେଲା, ତ ସେଇ ଜାଗାରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଧିକ ହେବ। ଫାର୍ଷ୍ଟ କେସ୍ରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କମ୍ ହେବ। ତ ଅପସନ୍ ବି ସେଥିପାଇଁ ନିଆଗଲା। ଏକ ପାଠ ଯୋଜନାରେ କ'ଣ ନଥାଏ? ଲେସନ୍ ପ୍ଲାନ୍ରେ କ'ଣ ନଥିବ? ଲେସନ୍ ପ୍ଲାନ୍ରେ କ'ଣ ନଥିବ? ପୁପିଲ୍ସ ଏବିଲିଟି, ଏଥି ଏଇଟା ତ ଜାଣିଗଲି, ଶିକ୍ଷାର୍ଥୀର ଦକ୍ଷତା ନଥାଏ ସେଠି। ଲେସନ୍ ପ୍ଲାନ୍ରେ ଲେଖାଯିବ କି? ମାନେ objective of learning sub skill, କ'ଣ କ'ଣ ପଢ଼ା ହେବ ସେଇଟା ରହିବ। ସରି, ଲେସନ୍ ପ୍ଲାନ୍ ନୁହେଁ, ଏଇଟା ପାଠ ଯୋଜନା, ଏକକ ପାଠ ଯୋଜନା, unit plan, sorry, unit plan ମାନେ ଗୋଟିଏ ଏକକକୁ ପଢ଼ାଇବା ପାଇଁ ଯେଉଁ ଯେଉଁ ଯୋଜନା କରାଯାଏ, ସେଥିରେ ପୁପିଲ୍ସ ଏବିଲିଟି ରହିବ ନାହିଁ। ତ ଏଇଟା କରେକ୍ଟ ଆନ୍ସର୍ ହେବ। ସବ୍ ସ୍କିଲ୍ ଗୁଡ଼ାକ ରହିବ, ସବ୍ ୟୁନିଟ୍ ଗୁଡ଼ାକ ରହିବ। ସେଇ ଏକକରେ, ସେଇ ଗୋଟେ ଏକକରେ କ'ଣ କ'ଣ ସବ୍ ୟୁନିଟ୍ ଅଛି ସେଇଟା ରହିବ। Number of periods necessary for each sub unit, ପ୍ରତ୍ୟେକ ସବ୍ ୟୁନିଟ୍କୁ ପଢ଼ାଇବା ପାଇଁ ସେଇଟା ରହିବ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବି ରହିବ। ତ ଫାର୍ଷ୍ଟ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 29, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ? ଗିଫ୍ଟେଡ୍ ଲର୍ଣ୍ଣର୍ସକୁ ଯଦି ଆପଣ ଚିହ୍ନିବେ, ତାହେଲେ କେଉଁଟା ଠିକ୍ ନୁହେଁ? କୃତି ପରୀକ୍ଷଣ କରିକି ଚିହ୍ନା ଯାଇପାରିବ, ଅଭିଯୋଗ୍ୟତା ପରୀକ୍ଷଣ କରିକି ଚିହ୍ନା ଯାଇପାରିବ, ବୁଦ୍ଧି ପରୀକ୍ଷଣ କରାଇକି ଚିହ୍ନା ଯାଇପାରିବ, କିନ୍ତୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିକି ଚିହ୍ନା ଯାଇପାରିବ ନାହିଁ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି ଗୋଟେ ପିଲା ଯଦି କେଉଁଥିରେ ବାରମ୍ବାର ଭୁଲ କରୁଛି, ସେଇଟା ଜାଣିବା ପାଇଁ ଏଇଟା କରାଯାଏ। ଆଉ 30 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ କାହାର ସମ୍ପର୍କ ଅଛି? ରିଇନଫୋର୍ସମେଣ୍ଟ ଅଛି, ପିଲାକୁ ଉତ୍ସାହିତ କରିବ, ଏନଭାୟରମେଣ୍ଟର ଅଛି, ତାପରେ ଟ୍ରେନିଂର ବି ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, 2017 ମସିହାରେ ଯେଉଁ OTET exam ହେଇଥିଲା, ତାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେହେତୁ ଏଇଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁମାନେ ପେପର୍ 1 ଏବଂ ପେପର୍ 2 ଏକ୍ଜାମ୍ ଦେଉଛନ୍ତି, ଉଭୟଙ୍କ ପାଇଁ ନିହାତି ଭାବେ କାମରେ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହୁଛି ଡେଭଲପମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ କେଉଁଟି ଠିକ୍ ନୁହେଁ? Development is a life long process. ବିକାଶ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା।
ତ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଗ୍ରୋଥଟା କ'ଣ? ଆମର ଯେଉଁ ବଡ଼ିର ଯେଉଁ ହାଇଟ୍ ଏବଂ ୱେଟ୍ ବଢ଼ୁଛି, ସେଇଟା ଗୋଟେ ପ୍ରକାର ଗ୍ରୋଥ୍। ଡେଭଲପମେଣ୍ଟଟା କ'ଣ? ମନେକର ଆମର ହାଇଟ୍ ବଢ଼ିଲା, ଗ୍ରୋଥ୍ ବଢ଼ିଲା, ଆପଣଙ୍କର ହାତର ଲମ୍ବ ଠିକ୍ ହେଲା, ଗୋଡ଼ର ଲମ୍ବ ଠିକ୍ ହେଲା, କିନ୍ତୁ ଆପଣ ହାତକୁ ଠିକ୍ ଭାବେ ବ୍ୟବହାର କରିପାରିଲେ ନାହିଁ, ତାହେଲେ ହାତର ଡେଭଲପମେଣ୍ଟ ହେଇନାହିଁ। ତ ଡେଭଲପମେଣ୍ଟ ଯେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ଠିକ୍ ଅଛି। Development always takes place uniformity. ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଭୁଲ ଅଛି। ବିକାଶ କେତେବେଳେ ଶୀଘ୍ର ହେଇଥାଏ ମାନେ ଆଉ କେତେବେଳେ ଧୀରେ ମଧ୍ୟ ହେଇଥାଏ। ବିଳମ୍ବ ହୁଏ କେତେବେଳେ, କେତେବେଳେ ଶୀଘ୍ର ମଧ୍ୟ ହେଇଥାଏ। ତ ଅପସନ୍ ଟୁଟା କରେକ୍ଟ ହେଇଯିବ। ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ। ସମସ୍ତଙ୍କର ବିକାଶ ସମାନ ଭାବରେ ହୁଏ ନାହିଁ। ମୋର ଯେତେ ହେବ, ଆପଣଙ୍କର ଅଲଗା ହେଇପାରେ। Development is individualistic. Development does not stop at maturation. Growth ଆମର ମେଚୁର ହେଇଗଲେ, ଗ୍ରୋଥ୍ ଯେଉଁଟା, ବୃଦ୍ଧି ଯେଉଁଟା, 25 ବର୍ଷ ହେଲା ବେଳକୁ ଆମର ଆଉ ହାଇଟ୍ ବଢ଼ିବନି, ଷ୍ଟପ୍ ହେଇଯାଏ। କିନ୍ତୁ ଡେଭଲପମେଣ୍ଟଟା ସେଇଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which process is the motivation? Motivation ବା ଅଭିପ୍ରେରଣା ଗୋଟେ କ'ଣ ଅଟେ? କେଉଁ ପ୍ରକ୍ରିୟା ଅଟେ? ବହୁତ କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା। ମୋଟିଭେସନଟା କେମିତି ହୁଏ? ମୋଟିଭେସନଟା ହେଉଛି ଆପଣଙ୍କର ଗୋଟେ କେଉଁ ପ୍ରୋସେସ୍ ନା ମେଣ୍ଟାଲ ପ୍ରୋସେସ୍। ଏଇଟା ମାନସିକ ପ୍ରକ୍ରିୟା। ମନେ ରଖନ୍ତୁ, ମୋଟିଭେସନ୍ ହେଉଛି ମାନସିକ ପ୍ରକ୍ରିୟା, ମାନସିକ ସ୍ତରରେ ହେଇଥାଏ। ମୁଁ ଆପଣଙ୍କୁ ଯଦି ପ୍ରଶଂସା କରିବି, ମୋଟିଭେଟ୍ କରିବି, ପ୍ରୋତ୍ସାହିତ କରିବି, ତ ଆପଣ ମେଣ୍ଟାଲି ରେଡ଼ି ହେଇକି ଗୋଟେ କାମ କରିବେ। ତ ସେଇଟା ହେଉଛି ଆପଣଙ୍କର ମୋଟିଭେସନ୍ ହେଉଛି ମେଣ୍ଟାଲ ପ୍ରୋସେସ୍। ତାପରେ ଦେଖିବା, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? କ୍ରିଏଟିଭ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଚିହ୍ନିବା? ହେଲା, କେମିତି ଆମେ ସେମାନଙ୍କୁ ଚିହ୍ନିବା? ସେମାନଙ୍କୁ ଆମେ କ'ଣ କରିବା ନା କିଛି ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଦେବା, କିଛି ମୁକ୍ତ ଉତ୍ତରମୂଳକ କ୍ୱେଶ୍ଚନ୍ ଆମେ ଦେଇପାରିବା, ଯେଉଁଥିରେ ସେମାନଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଥିବ, ବିକ୍ଷିପ୍ତ ଚିନ୍ତନ ଥିବ। ଫୁଲ ଗୋଟେ ଦେଇଦେଲେ ତ ଫୁଲ ବିଷୟରେ କିଏ କବିତା ଲେଖିଦେବ, କିଏ ଗପ ଲେଖିଦେବ, କିଏ ପ୍ରବନ୍ଧ ଲେଖିଦେବ। ସେଇଭଳିଆ ଯଦି ପିଲା କରୁଛି, ତାହେଲେ ସିଏ କ୍ରିଏଟିଭ୍ ବୋଲି ଆମେ ଜାଣିବା। ତ ଡାଇଭରଜେଣ୍ଟ ଥିଙ୍କିଂ ଆମେ ଏମିତି କିଛି ଦେବା ଯେ ସେଥିରେ ଡାଇଭରଜେଣ୍ଟ ଥିଙ୍କିଂ ରହୁଥିବ, ସେଇଟାକୁ ଦେଖିକି ଆମେ ପିଲାକୁ ଚିହ୍ନି ପାରିବା। କନଭର୍ଜେଣ୍ଟ ଥିଙ୍କିଂ କ'ଣ? ଡାଇଭରଜେଣ୍ଟ ଥିଙ୍କିଂର ଅଲଗା। କନଭର୍ଜେଣ୍ଟ ଥିଙ୍କିଂରେ କିଛି ନୂତନତ୍ୱ ନଥିବ, ଇନୋଭେଟିଭ୍ ଆଇଡ଼ିଆ କିଛି ନଥିବ। ହେଲା, ଫୁଲ ମାନେ କ'ଣ ନା ଫୁଲର ବାସ ଥାଏ, ଫୁଲର ସୁଗନ୍ଧ ଥାଏ, ଆମ ବାଡ଼ି ପଟେ ଫୁଲ ଫୁଟେ, ଏତିକି ଯଦି ପିଲା ଲେଖୁଛି, ସେଇଟା ହେଲା କନଭର୍ଜେଣ୍ଟ ଥିଙ୍କିଂ। କିନ୍ତୁ ଫୁଲକୁ ନେଇକି ଯଦି କିଛି ମେଟାଫର ୟୁଜ୍ କରୁଛି, କିଛି ଏମିତି କବିତା ଲେଖୁଛି ଯେଉଁଟାକି ମାନେ ସମସ୍ତେ ମୁଗ୍ଧ ହେଇଯାଉଛନ୍ତି, ତାହେଲେ ସେଥିରେ ଡାଇଭରଜେଣ୍ଟ ଥିଙ୍କିଂ ଅଛି ବୋଲି ଆମେ କହିବା। ତାପରେ ଦେଖିବା, which trait is found in a problem child? ଯାହାର ମାନେ ସମସ୍ୟା ରହୁଛି, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ପାଠ ପ୍ରତି ଅନାଗ୍ରହ ତ ରହିବ, ମାନସିକ ଅସ୍ଥିରତା ବି ରହିବ, ସମଯୋଜନର ଅଭାବ, ଆଡ଼ଜଷ୍ଟ କରିପାରିବ ନାହିଁ। ଯେଉଁ ପିଲାର ପ୍ରୋବ୍ଲେମ୍ ଅଛି, ସେ ଆଡ଼ଜଷ୍ଟ କରିପାରିବ ନାହିଁ, ସମଯୋଜନର ଅଭାବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? Which one is associated with dyslexia? ଡିସ୍ଲେକ୍ସିଆଟା କ'ଣ ନା ସେଇଟା ଗୋଟେ ହେଉଛି ତ ଆମର କ'ଣ ନା ରିଡ଼ିଂ ଡିସଅର୍ଡ଼ର। ପିଲା ଠିକ୍ ଭାବେ ପଢ଼ିପାରିବ ନାହିଁ, ହେଲା, ସେଇଟା ହେଉଛି ରିଡ଼ିଂ ଡିସଅର୍ଡ଼ରକୁ ଡିସ୍ଲେକ୍ସିଆ କୁହାଯାଏ। ତ ଆପଣଙ୍କ ପାଇଁ କାମ ହେଲା ଯେ ମାନେ ଆଚରଣଗତ ବିକାର କାହାକୁ ଆମେ କହିବା, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଇଥିଲା? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଦେଖ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପରେ କ'ଣ ଆସିଲା ନା ଇନକ୍ଲୁସିଭ୍ ଏଜୁକେସନ୍ ଆସିଲା। ହେଲା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମାନେ କ'ଣ ନା ସବୁକୁ ମିଶେଇକି ଆମେ ପଢ଼େଇବା, ଇଣ୍ଟିଗ୍ରେଟ୍ କରିକି ପଢ଼େଇବା ଏବଂ ସେଇଟା ଆରମ୍ଭ ହେଇଥିଲା 1950ରୁ 1960 ମସିହାରେ। ତ ଏଇଟା ଆମେ ଯେତେବେଳେ ଥିଓରି ପଢ଼ିବା, ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହିଁବେ, ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏସବୁ। In a motivated learning situation, the learner, ମାନେ ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ କରିଥାଏ? ମୋଟିଭେଟ୍ ମାନେ ମୋଟିଭ ମାନେ ଯେଉଁ ଏମିତି ଗୋଟେ ଏନଭାରମେଣ୍ଟ ଥିବ ଯେଉଁଥିରେ ମୋଟିଭେଟେଡ଼ ହେଉଥିବ ପିଲା, ତ ସେ କ'ଣ କରିବ? ମୋଟିଭେସନ୍ କଲେ ପିଲା କ'ଣ କରିବ? ପ୍ରଶ୍ନ ପଚାରିବାକୁ ଆଗ୍ରହ କରିବ କି ନାହିଁ? ତମେ ତାକୁ ଯଦି ମୋଟିଭେଟ୍ କରୁଛ, ସେ ଡରିବନି, ଆଗ୍ରହ ହେଇକି ପ୍ରଶ୍ନ ପଚାରିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ। ମୋଟିଭେଟେଡ଼ ସିଚୁଏସନ୍ରେ, ମୋଟିଭେଟେଡ଼ ଲର୍ଣ୍ଣିଂରେ କେବେ ପିଲା ଘୋଷିବ ନାହିଁ, କେବଳ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବ ନାହିଁ। ହେଲା, ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ମାନେ ସେ କ'ଣ କରିବ? ଆଉ ମନେ ରଖି ଦେଉଥିବ, ପୁଣି ଭୁଲି ଯାଉଥିବ, ସେମିତି ବି କେବେ ହେବ ନାହିଁ। ମୋଟିଭେଟେଡ଼ ଲର୍ଣ୍ଣିଂରେ ପିଲା ଡରିବନି, ମୋଟିଭେଟ୍ ହେଇକି ପ୍ରଶ୍ନ ପଚାରିବ, ମୋଟିଭେଟ୍ ହେଇକି ପାଠ ପଢ଼ିବ ଏବଂ ଯେଉଁଟା ମୋଟିଭେଟ୍ ହେଇକି କରିବ, ତାର ମେମୋରି ଲାଷ୍ଟ ମାନେ ଲାଷ୍ଟିଂ ବି, ସେଇ କଥାଟା ସେ ଅଧିକ ଦିନ ମଧ୍ୟ ମନେ ରଖିପାରିବ। What type of evaluation is the entrance test? Entrance test ଯେଉଁଟା ଆମେ ଯେଉଁ ପ୍ରବେଶିକା ପରୀକ୍ଷା ଦେଉଛେ, ସେଇଟା ହେଉଛି ତୁମର ପ୍ଲେସମେଣ୍ଟ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କ'ଣ? ଗୋଟିଏ ଜିନିଷରେ ପିଲା ଯଦି ବାରମ୍ବାର ଭୁଲ କରୁଛି, ତାହେଲେ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ। ମନେକର ପିଲା ସବୁବେଳେ କ'ଣ କରୁଛି ନା 9କୁ ସେ କ'ଣ କରିଦେଉଛି ନା 6 ଲେଖିଦେଉଛି, ଏଥିପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିପାରିବା। ସବୁବେଳେ ମବମ୍ବ ଲେଖିବାରେ ଭୁଲ କରୁଛି, ଯୁକ୍ତାକ୍ଷର ଲେଖିବାରେ ବାରମ୍ବାର ଭୁଲ କରୁଛି, ସେଥିପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିପାରିବା। ଫର୍ମେଟିଭଟା କ'ଣ? ଯେଉଁ ୟୁନିଟ୍ ଟେଷ୍ଟ କରାଯାଏ, ଗୋଟେ ୟୁନିଟ୍ ସରିଗଲା ପରେ ହେଇପାରେ କିମ୍ବା ୟୁନିଟ୍ ଗୋଟେ ପଢ଼ା ଚାଲିଥିଲା ସମୟରେ ମଧ୍ୟ ହେଇପାରିବ ଏବଂ ପିଲାକୁ ଫିଡ଼ବ୍ୟାକ୍ ଦିଆଯିବ ଫର୍ମେଟିଭ୍ ଇଭାଲୁଏସନ୍ରେ। ସମେଟିଭ୍ ଯେଉଁଟା, ସେଟା ପରୀକ୍ଷାର ଶେଷରେ କରାଯାଏ ବା ବର୍ଷ ଶେଷରେ, ଟର୍ମ ଏଣ୍ଡ, ଷାଣ୍ମାସିକ ପରୀକ୍ଷା ଆଉ ଗୋଟେ ହେଲା ବାର୍ଷିକ ପରୀକ୍ଷା, ସେଇଟା ସମେଟିଭ୍ ଇଭାଲୁଏସନ୍ରେ ଯିବ। ତାପରେ ଦେଖିବା, which one is not a free response type question? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା ନୁହେଁ? ମୁକ୍ତ ଦେଖ, ଫ୍ରି ରେସ୍ପନ୍ସ ଟାଇପ୍ ଗୋଟେ ଅଛି ଆଉ କ୍ଲୋଜ୍ ଏଣ୍ଡେଡ୍ ଗୋଟେ ଅଛି। ଫ୍ରି ରେସ୍ପନ୍ସରେ ପିଲାକୁ ସ୍ୱାଧୀନତା ଦିଆଯିବ, ହେଲା, କିନ୍ତୁ କ୍ଲୋଜ୍ ଏଣ୍ଡେଡ୍ରେ କ'ଣ ହେବ? ତୁମେ ପଚାରିଲ ଯେ 6 + 2 କେତେ, ସେ କହିବା ପାଇଁ ବାଧ୍ୟ, 8 କହିବ କରେକ୍ଟ ହେବା ପାଇଁ। 7 ଯଦି କହିଲା, ଭୁଲ ହେବ। କିନ୍ତୁ ତୁମେ ତାକୁ ପଚାରିଲ ଯେ କେତେ ମିଶିଲେ, କେତେ କେତେ ମିଶିଲେ 8 ହେବ, ସେ ହୁଏତ 5 + 3 କହିପାରିବ, 7 + 1 କହିପାରିବ। ଏଇଟା ହେଉଛି free type question, free response type question. ତ ଏଇଥିରୁ ଯେଉଁ ଚାରୋଟି ଅପସନ୍ ଅଛି, ସେଇଟା ଆମେ ଦେଖିବା। ନୁହେଁ କହିଛି, ହେଲା, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ବୃକ୍ଷ ଦିନ ବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ? ଏଇଟା କହିବା ପାଇଁ ବାଧ୍ୟ, ଗୋଟେ କି ଦୁଇଟା। ପତ୍ରର କାର୍ଯ୍ୟ ଲେଖ, ନିଜ ହିସାବରେ ଲେଖିବ। ଜଳର ଉପଯୋଗିତା ଲେଖ, ନିଜ ହିସାବରେ ଲେଖିବ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ, ନିଜ ହିସାବରେ ଲେଖିବ। ଏଇ ତିନୋଟି ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଉ ଏଇଟା ହେଇଗଲା ତୁମର କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚେନ୍। ତାପରେ 10 ନମ୍ବର କ୍ୱେଶ୍ଚେନ୍ ଦେଖିବା। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହେଇଥିଲା? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଏଇଟା ମନେ ରଖନ୍ତୁ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ 2007ରୁ 2008 ମସିହାରେ ହେଇଥିଲା। କେଉଁଠି, କେଉଁ ଜାଗାରେ ହେଇଥିଲା? ଆମ ରାଜ୍ୟରେ ହେଇଥିଲା, ହେଲା। ତାପରେ ଯିବା, according to 2011 census of our country, what is the literacy rate of women? Literacy rate କେତେ ଥିଲା? ଓମେନ୍ ମାନଙ୍କର ଲିଟରେସି ରେଟ୍ କେତେ ଥିଲା 2011 ଜନଗଣନା ଅନୁସାରେ? ସେଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ନା 65.46। ତ ଆପଣଙ୍କ କାମ ହେଲା ମେଲ୍ ମାନଙ୍କର କେତେ ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇଟା ବି ଜାଣିବା ଦରକାର। Which of the following is not related to child centered teaching and learning? ଏଇ ଯେଉଁ ଚାରୋଟି ଅପସନ୍ ଅଛି, କେଉଁଟା ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ନୁହେଁ? ଦେଖ, ଶିଶୁ କେନ୍ଦ୍ରିକ ଶିକ୍ଷାଦାନଟା କ'ଣ? ଶିଶୁକୁ କେନ୍ଦ୍ର କରିକି ସବୁକିଛି କରାଯିବ। ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ, ଏକ୍ସପେରିଏନ୍ସ ଉପରେ ଗୁରୁତ୍ୱ ଦିଆଯିବ, ଏଇଟା ଠିକ୍ ଅଛି। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ, ଏଇଟା ବି ଠିକ୍ ଅଛି। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ଦିଆଯିବ, ଏଇଟା ବି ଠିକ୍ ଅଛି। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, କେବଳ କ୍ଲାସରୁମ୍ରେ ଯାହା ପଢ଼ା ହେଉଛି ସେଥିପ୍ରତି ଖାଲି ଧ୍ୟାନ ଦିଆଯିବ, ସେଇଟା ତୁମର ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ନୁହେଁ। ବିୟଣ୍ଡ କ୍ଲାସରୁମ୍ ବୋଲି କୁହାଯାଏ, ବିୟଣ୍ଡ ଟେକ୍ସଟ ବୁକ୍ ବୋଲି କୁହାଯାଏ, ଟେକ୍ସଟ ବୁକ୍ର ବାହାରେ, ଟେକ୍ସଟ ବୁକ୍ର ବାହାରେ, କ୍ଲାସ୍ର ବାହାରେ। Which one is not an evaluation tool? ଏଇ ଭିତରେ କେଉଁଟା ମୂଲ୍ୟାୟନର ସାଧନ ନୁହେଁ? ମୂଲ୍ୟାୟନର ସାଧନ ମାନେ କ'ଣ? ମାନେ କ'ଣ ବ୍ୟବହାର କରିକି ଆମେ ପରୀକ୍ଷା କରିପାରିବା ବା ମୂଲ୍ୟାୟନ କରିପାରିବା।
ଯେମିତି ଆପଣ କୋଶ୍ଚେନ୍ ବ୍ୟବହାର କରନ୍ତି, ପିଲାକୁ ମୂଲ୍ୟାୟନ କରିବା ପାଇଁ କ'ଣ ବ୍ୟବହାର କରନ୍ତି? ପ୍ରଶ୍ନ ବ୍ୟବହାର କରନ୍ତି। ସେଇଟା ହେଉଛି ସାଧନ। ତ ଏଠି କେଉଁଟା ନୁହେଁ? ଚେକ୍ ଲିଷ୍ଟ ଆମେ କରିପାରିବା, ରେଟିଂ ସ୍କେଲ୍ ବି କରିପାରିବା। ତାପରେ ପ୍ରୋଗ୍ରେସ୍ କାର୍ଡ଼ ଯେଉଁଟା ଦେଇଛି ଦେଖ, ପ୍ରୋଗ୍ରେସ୍ କାର୍ଡ଼ ମାଧ୍ୟମରେ ପିଲାର କେବଳ କ'ଣ କରାଯାଏ? ଏଇଟା ପ୍ରଗତି ପତ୍ର ଯେଉଁଟା କେତେ ପିଲାର ଡେଭଲପମେଣ୍ଟ ଖାଲି ସେଥିରେ ଲେଖାଯାଏ, କିନ୍ତୁ ମୂଲ୍ୟାୟନ କରାଯାଏ ନାହିଁ। ଆଉ ଗୋଟେ ଗୃହ କାର୍ଯ୍ୟ ଦେଇଛି, ଗୃହ କାର୍ଯ୍ୟ ଦେଇକି ମଧ୍ୟ ଆମେ ମୂଲ୍ୟାୟନ କରିପାରିବା। ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଆମର ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଛି, ସେଥିରେ ନିହାତି ଭାବେ ଯୋଗ କରନ୍ତୁ। ଦେଖିବେ, ଆପଣଙ୍କ କିଛି ଇମ୍ପ୍ରୁଭମେଣ୍ଟ ନିହାତି ଭାବେ ହେବ। Which one is not a step in experimental learning? Experimental ଲର୍ଣ୍ଣିଂଟା କ'ଣ? ପରୀକ୍ଷଣ ଶିକ୍ଷଣର କେଉଁଟା ସୋପାନ ନୁହେଁ? ଦେଖ, ଯେତେବେଳେ ପରୀକ୍ଷା ତୁମେ ପରୀକ୍ଷଣ କରିବ, କିଛି ଗୋଟେ ଏକ୍ସପେରିମେଣ୍ଟ କରିବ, କେମିଷ୍ଟ୍ରି ଲ୍ୟାବ୍ରେ ହଉ କିମ୍ବା ତୁମେ ଯେକୌଣସି ଗୋଟେ ପରୀକ୍ଷା ଯେତେବେଳେ କରୁଛ, ସେତେବେଳେ ଆମର କିଛି ସୋପାନ ଥାଏ ଯେ ଆମେ କ'ଣ ପ୍ରୋବ୍ଲେମ୍, ସେନ୍ସିଂ ଦି ପ୍ରୋବ୍ଲେମ୍, ସେଇଟା ହେଇପାରିବ। ପ୍ରୋବ୍ଲେମ୍ ବିଷୟରେ ଆମେ ପ୍ରଥମେ ଜାଣିବା, ପ୍ରୋବ୍ଲେମକୁ ଡିଫାଇନ୍ କରିବା, କନକ୍ଲୁଜନ୍ ମଧ୍ୟ ଶେଷରେ ପହଞ୍ଚିବ। ପରୀକ୍ଷା କରିସାରିଲା ପରେ କନକ୍ଲୁଜନ୍ ମଧ୍ୟ ଆସିବ ଯେ ତୁମେ ଯଦି Na plus Clକୁ ମିଶେଇଲ, ତୁମେ କ'ଣ ବାହାର କରାଇଲ ନା NaCl, sodium chloride. Construction of knowledge, ଏଇଟା ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, ଏଇଟା ତୁମର ଏକ୍ସପେରିମେଣ୍ଟେସନ୍ ମେଥଡ଼ର ସୋପାନ ନୁହେଁ। ଏଇଟା କନଷ୍ଟ୍ରକ୍ଟିଭିଜିମରେ ଆସିବ। ଜ୍ଞାନ ସଂଗଠନ ପନ୍ଥାରେ ପିଲା କ'ଣ କରେ ନା ଜ୍ଞାନ ସଂଗଠନ କରେ। Which one is not a step of meaningful learning? Meaningful learning ର ଷ୍ଟେପ୍ କେଉଁଟା ନୁହେଁ? ଦେଖ, ଏନଗେଜ୍ ହେବାଟା ଠିକ୍ ଅଛି, ଏକ୍ସପ୍ଲାନେସନ୍, ଇଲୁଷ୍ଟ୍ରେସନ୍, ଡେମନଷ୍ଟ୍ରେସନ୍। ଏକ୍ସପ୍ଲେନ୍ ବି ପିଲା କରିବ, ଇଲୁଷ୍ଟ୍ରେଟ୍ ବି କରିବ, ଉଦାହରଣ ଦେବ ଯେଉଁଟା, କିନ୍ତୁ ଡେମନଷ୍ଟ୍ରେସନ୍ କରିବ ନାହିଁ। ମିନିଂଫୁଲ୍ ଲର୍ଣ୍ଣିଂରେ ଏଇଟା ତାର ଗୋଟେ ଷ୍ଟେପ୍ ନୁହଁ ଡେମନଷ୍ଟ୍ରେସନ୍ଟା ହେଲା। ତାପରେ ଦେଖିବା, which one of the following is related to the learner's handwriting? ମାନେ ଶିକ୍ଷାର୍ଥୀର ହସ୍ତଲିଖନ ସହିତ କେଉଁଟା ସମ୍ପର୍କିତ? ପରିବାର ବାଲେ ହେବେ କି? ଏନଭାରମେଣ୍ଟ ଦରକାର କି ତାର ହାତ ମାନେ ହ୍ୟାଣ୍ଡରାଇଟିଂ ସହିତ? ସହପାଠୀମାନେ ମଧ୍ୟ ସଂଶ୍ଳିଷ୍ଟ ନୁହନ୍ତି। ତାର ପରିପକ୍ୱନ ବା ମେଚୁରେସନ୍, ପିଲା ଯେତେ ମେଚ୍ୟୁର ସେଇ ହିସାବେ ସେ ହ୍ୟାଣ୍ଡରାଇଟିଂ ଲେଖିବ। ହେଲା, ଗୋଟେ 2 ବର୍ଷର ପିଲା ଯେମିତି ଲେଖିବ, ଗୋଟେ 8 ବର୍ଷର ପିଲା ହ୍ୟାଣ୍ଡରାଇଟିଂ ସେମିତି ଲେଖିବ କି? ତ ମେଚୁରେସନ୍ ଦରକାର। Which one is the extrinsic motivation? ବାହ୍ୟ ଅଭିପ୍ରେରଣା କେଉଁଟା? ତମର ଗୋଟେ ଇଣ୍ଟ୍ରିନ୍ସିକ୍ ଅଛି ଆଉ ଗୋଟେ ମାନେ ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ଟା କ'ଣ? ନିଜ ଭିତରୁ ଯେଉଁ ତୁମକୁ ଉତ୍ସାହ ଆସିବ, ନିଜ ଭିତରୁ ଯେଉଁ ତୁମେ ମୋଟିଭେଟ୍ ହେବ, ଯେମିତିକି ତୁମର ମନେକର ନା ମୁଁ ଏଇଟା କରିବି, ନିଜର ଇଣ୍ଟରେଷ୍ଟ, ଏଇଟା ହେଉଛି ଇଣ୍ଟ୍ରିନ୍ସିକ୍। ଆଉ ଏକ୍ସଟ୍ରିନ୍ସିକ୍ଟା କ'ଣ? ବାହାରୁ ଯେଉଁଟା, ବାହାରୁ ଭିତରେ ଏଠି କେଉଁଠି ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଇଣ୍ଟରେଷ୍ଟ, ଏଇଟା ସବୁ ଇଣ୍ଟ୍ରିନ୍ସିକ୍। ପନିସମେଣ୍ଟ ହେଉଛି ତୁମର କ'ଣ ନା ବାହ୍ୟ ଅଭିପ୍ରେରଣା, ବାହାରୁ ଯେଉଁଟା ଦିଆଯାଏ, ପ୍ରଶଂସା, ପନିସମେଣ୍ଟ, ସେଇଟା ବାହ୍ୟ ଅଭିପ୍ରେରଣାରେ ଆସିବ। Which is not a nature of learning? ଲର୍ଣ୍ଣିଂର ଲକ୍ଷଣ କେଉଁଟା ନୁହେଁ? ଲର୍ଣ୍ଣିଂ, ଶିକ୍ଷଣର ଗୋଟେ ଉଦ୍ଦେଶ୍ୟ ଥାଏ, ଯେଉଁଟା ମାନେ ଶିକ୍ଷଣରେ ପିଲା ଆକ୍ଟିଭ ହେବା ଦରକାର। ଆଉ ଲର୍ଣ୍ଣିଂ is universal ବୋଲି କୁହାଯାଏ, ସମସ୍ତଙ୍କ ପାଇଁ, ବୟସ ସୀମିତ ନୁହେଁ। ଲର୍ଣ୍ଣିଂ ମାନେ ଗୋଟେ ପିଲା ଲାଇଫ୍ ଲଙ୍ଗ୍ ପଢ଼ିପାରିବ। ତ ସେଥିପାଇଁ ଅପସନ୍ ବି ହେଇଯିବ correct. Which one is not correct? ଏଇ ଭିତରୁ କେଉଁଟା କରେକ୍ଟ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା ଠିକ୍ ଅଛି। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏଇଟା ଦେଖିବା। ଶିଶୁକୁ ଅନ୍ୟମାନଙ୍କ ସମକ୍ଷରେ ତୁଳନା ନ କରିବା ହେଲା ଗୋଟିଏ। ତ ଅପସନ୍ ବି ହିଁ ଆମର ହେଇଯିବ ଯେ ଗୋଟିଏ ଶିଶୁକୁ ପ୍ରଶଂସା କରିବ ଏବଂ ଆଉ ଗୋଟିଏ ଶିଶୁକୁ ତୁମେ ପ୍ରଶଂସା କରିବ ନାହିଁ। ତ ଅପସନ୍ ବି ଏଇଟା ଠିକ୍ ନୁହେଁ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ କେବେ ବି ପ୍ରଶଂସା କରିବ ନାହିଁ। ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, କାହା ସହିତ କାହାକୁ କମ୍ପେୟାର କରିବା କଥା ନୁହେଁ, ଏଇଟା ଠିକ୍ ଅଛି। ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ମ୍ୟାକ୍ସିମମ୍ ଶିଶୁକୁ ଅଧିକ ପ୍ରଶ୍ରୟ ଦେବା କଥା, ଯଦି ନ ଦେବା ଲେଖା ହେଇଛି। ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, not giving maximum scope. ଏଇଟା ବି ଠିକ୍ ଅଛି। ତ ଆମର ଭୁଲ ଅଛି ଆମର 19ର ବି, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ହେଲା, ଦୁଇ ଜଣଙ୍କ ଭିତରେ ଜଣକୁ ପ୍ରଶଂସା କରିବ, ହେଲା, ତ ଏଇଟା ଗୋଟେ ପ୍ରକାର ଠିକ୍ ନୁହଁ। ତାପରେ ଦେଖିବା, Learning is the modification of behavior through experience and training. Who stated it? ଏଇଟା କିଏ କହିଥିଲେ? ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ତୁମର ଗେଟ୍ସ କହିଥିଲେ। କିଏ କହିଥିଲେ? ଗେଟ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a continuous process? ଏଇ ଭିତରୁ କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ? ଦେଖ, ତମର ଗ୍ରୋଥ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ଏଇଟା ଆମେ ଆଗରୁ ପଢ଼ିଛେ, ଗ୍ରୋଥଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ, ଆଉ ବି ହେଇପାରିବ। ଏଠି ମୋଟିଭେସନ୍ ମଧ୍ୟ ସବୁବେଳେ ହୁଏ ନାହିଁ। ଅପସନ୍ଟା ଏ ଆଉ ଡି ହେବ। ହେଲା, ଲର୍ଣ୍ଣିଂ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ମୋଟିଭେସନ୍ ତୁମର ମାନେ 365 ଦିନରୁ 365 ଦିନ ହୋଇଥାଏ କି, କିମ୍ବା ଲାଇଫ୍ ଲଙ୍ଗ୍ ତୁମର ମୋଟିଭେସନ୍ ଭିତରେ ଥାଏ କି? ତ ଏଇ କ୍ୱେଶ୍ଚନଟା ଏ, ଯେଉଁ ପିଲା ଏ କରିବ ଆଉ ଯେଉଁ ଡି କରିବ, କରେକ୍ଟ ହେବ। Which of the following is both qualitative and quantitative? ଏ ଭିତରୁ କେଉଁଟା quantitative and qualitative? Which of the following is both qualitative and quantitative? ତ ଏଇଟା ତୁମର ଇଭାଲୁଏସନ୍। ଇଭାଲୁଏସନ୍ଟା ହେଉଛି କ୍ୱାଣ୍ଟିଟେଟିଭ୍ ବି ହେଇପାରିବ, କ୍ୱାଲିଟେଟିଭ୍ ବି ହେଇପାରିବ। By which process does the growth of the individual takes place? ମାନେ ବ୍ୟକ୍ତିର ଅଭିବୃଦ୍ଧିଟା କେଉଁ ପ୍ରକ୍ରିୟା ଦ୍ୱାରା ହେଇଥିବ? ଗ୍ରୋଥ୍ କେମିତି ହୁଏ? ଗ୍ରୋଥ୍ ଗୋଟେ ହେଉଛି ବାୟୋଲୋଜିକାଲ ପ୍ରୋସେସ୍। ତୁମର ସେଲ୍ ଡିଭିଜନ୍ ହେବ, ସେଲ୍ ଡିଭିଜନ୍ ହେଇ ଆମେ ବଢ଼ୁଛେ କି ନାହିଁ? ତ ସେଥିପାଇଁ ବାୟୋଲୋଜିକାଲ ପ୍ରୋସେସ୍ ହେବ। Which one is related with the assimilation of Piaget's cognitive development? Piaget cognitive development ଦୁଇଟା କଥା ଅଛି, ଗୋଟେ ହେଲା ଏସିମିଲେସନ୍ ଆଉ ଗୋଟେ ହେଲା ଏକୋମୋଡେସନ୍। ଏସିମିଲେସନ୍ଟା କ'ଣ? ମନେକର ଗୋଟେ ପିଲା ଯାଉଛି ରାସ୍ତାରେ, ଦେଖିଦେଲା ଗୋଟେ ଜେବ୍ରା ଦେଖିଦେଲା, ହେଲା, ତ ସେ କ'ଣ କହିବ ଜେବ୍ରାକୁ? ନା ଏଇଟା ଘୋଡ଼ା ବୋଲି କହିବ। ମାନେ ଯାହା ତାର ମାନେ ଏକ୍ଜିଷ୍ଟିଂ ନଲେଜକୁ ୟୁଜ୍ କରିବ ଆଉ ତାର ମାଇଣ୍ଡକୁ ନେବ, ସେଇଟା ହେଉଛି ଏସିମିଲେସନ୍। ହେଲା, କ'ଣ କରିବ ସେ? ନା ଘୋଡ଼ାକୁ ଦେଖିଲା ଆଉ ଜେବ୍ରା ବୋଲି ଭାବିଲା, ସେଇଟା ହେଲା ଏସିମିଲେସନ୍। କିନ୍ତୁ ତାକୁ କୁହାଯିବ ଯେ ନା ଦେଖ, ମାନେ ସେ ଘୋଡ଼ା ନୁହଁ ସେଇଟା, ତା ଦେହରେ ଯେଉଁ ଷ୍ଟ୍ରିପ୍ ଗୁଡ଼ାକ ଅଛି ସେଥିପାଇଁ ସେଇଟା ଜେବ୍ରା। ତ ସେ ପିଲା ଏକୋମୋଡେଟ୍ କଲା, ସେଇଟା ଯେଉଁ ନୂଆ ଜିନିଷ ଶିଖିଲା ସେଟାକୁ ସେ ଏକୋମୋଡେଟ୍ କଲା, ସେଇଟା ହେଲା ଏକୋମୋଡେସନ୍। ତ ଏସିମିଲେସନ୍ଟା କ'ଣ? ଗ୍ରହଣ କରିବା, ଯାହା ଆଗରୁ ଅଛି ସେଥିରେ ତାକୁ ପୂରେଇବା, ଏବଂ ଏକୋମୋଡେସନ୍ ହେଉଛି ନୂଆ ଜିନିଷକୁ ମୁଣ୍ଡରେ ପୂରେଇବା, ସେଇଟା ଏକୋମୋଡେସନ୍। ଏଇଟା ଡିଟେଲ୍ସ ଆମେ ଦେଖିବା। ତ ଏଠି ଏକୋମୋଡେସନ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖିବା। Which one refers to cephalocaudal development? ସେଫାଲୋକୋଡାଲ ଡେଭଲପମେଣ୍ଟଟା କ'ଣ? ସିରୁ ତୁମେ ଜାଣିବ, ଗୋଟେ ସେଫାଲୋକୋଡାଲ ଅଛି ଆଉ ଗୋଟେ ପ୍ରକ୍ସିମୋ ଡିଷ୍ଟାଲ ଅଛି। ସେଫାଲୋକୋଡାଲଟା କ'ଣ ନା center to periphery, center to periphery. Center to periphery ମାନେ କ'ଣ? ପିଲା ଯଦି ଏମିତି ଅଛି, ପ୍ରଥମେ ତାର ଏଇ ଯେଉଁ ମେରୁଦଣ୍ଡ ତାର ଡେଭଲପ୍ ହେଇଥିବ, କିନ୍ତୁ ତାର ହାତ କିମ୍ବା ଏଇ ଜିନିଷ ସେତେ ଭଲ ଭାବରେ ଡେଭଲପ୍ ହେଇନଥିବ କି ନାହିଁ? ମେରୁଦଣ୍ଡ ଦେଖିବ ତୁମେ, ସେ ପିଲା ମାନେ କଡ଼ ଲେଉଟି ପାରୁଥିବ, କିନ୍ତୁ ହାତ ଧରି ହାତରେ କୌଣସି ଜିନିଷ ଆରମ୍ଭରୁ ଆଣିପାରୁନଥିବ। ତ ସେଣ୍ଟରରୁ ପେରିଫେରି। ଆଉ ଗୋଟେ ପ୍ରକ୍ସିମୋ ଡିଷ୍ଟାଲ ଯେଉଁଟା head to toe, head to toe ହେଲା, ହେଡ୍ ଟୁ ଟୋ ହୁଏ ସେଟା। ପ୍ରଥମେ ମୁଣ୍ଡର ବିକାଶ ହେବ, ତାପରେ ବାକି କଥା, ସେଟା ହେଡ୍ ଟୁ ଟୋ। ତ ଅପସନ୍ ସି ହେଇଯିବ correct answer. Which method is suitable to identify the gifted learners? ମାନେ ଗିଫ୍ଟେଡ୍ ଲର୍ଣ୍ଣର୍ସ ବା ମେଧାବୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଦେଖ, ବୁଦ୍ଧି ପରୀକ୍ଷଣ ଏଇଟା ଠିକ୍ ଅଛି। ପର୍ଯ୍ୟବେକ୍ଷଣ ମଧ୍ୟ କରିବା, ଆମେ ଦେଖିକି ମଧ୍ୟ ଜାଣିପାରିବା ଏବଂ ଏଚିଭମେଣ୍ଟ ଟେଷ୍ଟ ମଧ୍ୟ କରିପାରିବା। ଏଚିଭମେଣ୍ଟ ଟେଷ୍ଟଟା କ'ଣ? ପିଲା କ'ଣ ସବୁ ଏଚିଭ୍ କରିଛି। ତୁମେ ମ୍ୟାଥମେଟିକ୍ସ ପଢ଼େଇଦେଲ, ତାପରେ ଯେଉଁ ଟେଷ୍ଟ କରିବ ସେଇଟା ହେଲା ଏଚିଭମେଣ୍ଟ ଟେଷ୍ଟ। ହେଲା, ପିଲା କ'ଣ ସବୁ ଏଚିଭ୍ କରିଛି ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଏ ସେଇଟା ଏଚିଭମେଣ୍ଟ ଟେଷ୍ଟ। ତ ଏଇଟା ସବୁ ହେବ, ଉପରୋକ୍ତ ସମସ୍ତ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା।
Who was the propounder of observational learning? ପିଲା ଅବଜର୍ଭ କରିକି ଶିଖିବ, ଅନୁକରଣ କରିକି ଶିଖିବ। ଏଇଟା ତ ଅବଜରଭେସନାଲଟା ପର୍ଯ୍ୟବେକ୍ଷଣ ତୁମର, ଇମିଟେଟ୍ ତୁମର ଯେଉଁ ଅନୁକରଣ ଯେଉଁ ରହିଛି, ଅନୁକରଣ କରି ଶିଖିବ। ଏଇଟା କିଏ କହିଥିଲେ? ଏଇଟା ତୁମର ବାନ୍ଦୁରା କହିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ, which principle is not associated with growth and development? Growth and development ସହିତ କେଉଁ ପ୍ରିନ୍ସିପୁଲଟା ରିଲେଟେଡ୍ ନୁହେଁ? ଦେଖ, ପ୍ରିନ୍ସିପୁଲଟା ହେଉଛି କଣ୍ଟିନ୍ୟୁଅସ୍, ପ୍ରିନ୍ସିପୁଲ ଅଫ୍ ଇଣ୍ଟିଗ୍ରେସନ୍, ମାନେ ଏକାଧିକ ଜିନିଷ ମିଶିକି ଏକା ସଙ୍ଗେ ହୁଏ। କେବଳ ମେଣ୍ଟାଲ ଡେଭଲପମେଣ୍ଟ ହେବ ନାହିଁ, ଫିଜିକାଲ ଡେଭଲପମେଣ୍ଟ ସହିତ ଇମୋସନାଲ ଡେଭଲପମେଣ୍ଟ ବି ହେଇଥାଏ। ସେଇଟା principle of integration. Principle of segregation ମଧ୍ୟ ହେଇଥାଏ। ତ ଅପସନ୍ ବି ହେଇଯିବ ତୁମର correct answer. Principle of contiguity ନୁହେଁ, ସହଚର୍ଯ୍ୟ ବିଧିଟା ନାହିଁ। 29 ହେଲା, which is not a features of special education? Which is not a feature of special education? Special ଏଜୁକେସନ୍ର କେଉଁଟା ଫିଚର୍ସ ନୁହେଁ? ହେଲା, ସ୍ୱତନ୍ତ୍ର ଶିକ୍ଷା ଯେଉଁଟା ରହୁଛି, ନିର୍ଦ୍ଦିଷ୍ଟ ପିଲାଙ୍କ ନିମିତ୍ତ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ଏଇଟା ଥାଏ। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ ମଧ୍ୟ ଥାଆନ୍ତି। ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବେ, ଏମିତି କିଛି ନାହିଁ ସ୍ପେଶିଆଲ ଏଜୁକେସନରେ। ତ ସେଇଟା ହେଇଯିବ କରେକ୍ଟ। ଆଉ ରହିଲା ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା, ଏଇଟା ମଧ୍ୟ ଥାଏ। ମୁଁ ଲାଷ୍ଟ କ୍ୱେଶ୍ଚନ୍ ଅଛି, which is not a recognition type? Recognition ମାନେ କ'ଣ? ପିଲା ଚିହ୍ନିକି କରିବ, ରିକଗ୍ନାଇଜ୍ କରିକି କରିବ, ହେଲା, ରିକଲ୍ କରିକି କରିବ। ଟ୍ରୁ ଆଣ୍ଡ ଫଲ୍ସ ମାନେ ମନେ ପକେଇକି କରିବ। ମ୍ୟାଚିଂରେ ମଧ୍ୟ ରିକଗ୍ନାଇଜ୍ କରିବ, ମଲ୍ଟିପୁଲ୍ ଚଏସ୍ରେ ମଧ୍ୟ ରିକଗ୍ନାଇଜ୍ କରିବ। ସେଣ୍ଟେନ୍ସ କମ୍ପ୍ଲିସନ୍ରେ, ଶୂନ୍ୟସ୍ଥାନ ପୂରଣ କର କ'ଣ ହେଇଥାଏ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ, ସେଇଟା ଦିଆଯାଏ କି ନାହିଁ? ତ ସେଣ୍ଟେନ୍ସ କମ୍ପ୍ଲିସନ୍ଟା ତୁମର ରିକଗ୍ନିସନ୍ ଟେଷ୍ଟ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଜୁଲାଇ 20 ତାରିଖ। ତ ସେଥିପାଇଁ ଆପଣଙ୍କ ପାଇଁ ସ୍ପେଶିଆଲ OTT ପାଇଁ ଗୋଟେ ଅନଲାଇନ୍ କ୍ଲାସ୍ ଚାଲିଛି, ପେପର୍ 1, ପେପର୍ 2। ପେପର୍ 2ରେ ଯେଉଁମାନେ ଆର୍ଟ୍ସ ଅଛନ୍ତି, ଯେଉଁମାନେ ସାଇନ୍ସ ଅଛନ୍ତି, ସେମାନେ ମଧ୍ୟ କ୍ଲାସ୍ ନେଇପାରିବେ। ଅଲଗା ଅଲଗା କ୍ଲାସ୍ ହେଉଛି। ତ ଏକ୍ସପେରିଏନ୍ସ ଫ୍ୟାକଲ୍ଟି, ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆରମ୍ଭ କରାହେଇଛି। ମାତ୍ର 2 ଦିନ ହେଇଛି। ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ। ନିହାତି ଭାବେ ଆପଣ ଷ୍ଟଡି ମେଟେରିଆଲ, ପ୍ରତି କ୍ଲାସ୍ର high quality PDF with explanation ରହିବ। ସେଥିରେ ଲାଇଭ୍ କ୍ଲାସ୍ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ପାଇବେ, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିପାରିବେ ଏବଂ ଫ୍ୟାକଲ୍ଟିମାନଙ୍କ ସହିତ କଥା ମଧ୍ୟ ହେଇପାରିବେ। ତ ଏଇଟା ଓନ୍ଲି 599, ଆପଣଙ୍କର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଥରେ ମାତ୍ର ପେ କରିବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିବେ। ଡିସକାଉଣ୍ଟ ରହିଛି 999ରୁ ଓନ୍ଲି 599। ତ ନିହାତି ଭାବେ ଜଏନ୍ କରନ୍ତୁ ଏବଂ ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ ସଫଳତା ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଦେଖନ୍ତୁ, 2014 ମସିହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟା CPD। ପ୍ରଥମ ପ୍ରଶ୍ନ ରହୁଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ ମାନେ trial and error method. Trial କରିବ ମାନେ ଗୋଟିଏ ସଫଳତା ପାଇବା ପାଇଁ ବାରମ୍ବାର ଟ୍ରାଏଲ୍ କରିବେ। 10 ଥର ହୁଏତ ଆପଣଙ୍କର ଏରର୍ ହେବ, 11 ନମ୍ବର ଥରରେ ଆପଣ ସଫଳତା ପାଇବେ। ସେଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ସେଇଟା ମାନେ କେଉଁଥିପାଇଁ ଅଧିକ ଫଳପ୍ରଦ? ତ ଏଇଟା ମେମୋରାଇଜିଂ ଷ୍ଟଡି, ମନେ ରଖିବା ପାଇଁ କେବଳ ଏଇଟା ଅଧିକ କାମରେ ଆସିବ, କୌଶଳ ହାସଲ କରିବା ପାଇଁ ନୁହେଁ। ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେଇଟା କେବେ ହେବ ନାହିଁ। ଡାଟା କଲେକ୍ସନ୍ ପାଇଁ ହେବ କି ସେଇଟା? ନା। ମାନେ କନକ୍ଲୁଜନରେ ପହଞ୍ଚିବା ପାଇଁ ହେବ କି? ନା। ତ ପାଠ ମନେ ରଖିବା ପାଇଁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ଘୋଷିବା ପାଇଁ, ପାଠକୁ ବାରମ୍ବାର ବାରମ୍ବାର ଘୋଷିବ। ଡିଓଜି ଡଗ୍ ମାନେ କୁକୁର, ଡିଓଜି ଡଗ୍ ମାନେ କୁକୁର। ତ କେବେ ପଚାରିଦେଲେ ହୁଏତ ଡିଓଜି ଡଗ୍ ମାନେ ଅଲଗା କିଛି ବି କହିପାରନ୍ତି ପିଲା, କିନ୍ତୁ ବାରମ୍ବାର ଘୋଷିବା ଦ୍ୱାରା ଡିଓଜି ଡଗ୍ ମାନେ ସେ କୁକୁର ବୋଲି କହିବ। ତ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିରେ ସେଇଟା ବେଶୀ ଫଳପ୍ରଦ। ତାପରେ ଦେଖିବା, ଅଭିନୟ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? Acting is an example of what type of imitation? ଅନୁକରଣ ମାନେ ବୁଝିପାରୁଛନ୍ତି? ଅନୁକରଣ କରିବା, ସେ ମୋତେ ଅନୁକରଣ କଲା, ମୁଁ ଯେମିତି କଲି ସେ ସେମିତି କଲା। ଅଭିନୟଟା କେଉଁ ପ୍ରକାର ଅନୁକରଣ ହେବ? ନିହାତି ଭାବେ ଏଇଟା ଅନୁକରଣ। ଦେଖ, ଗୋଟେ ଜ୍ଞାତ ଗୋଟେ ଅଛି ଆଉ ଗୋଟେ ଅଜ୍ଞାତ ଗୋଟେ ଅଛି। ଜ୍ଞାତଟା କ'ଣ? ଆମେ ଜାଣିକି ଅନୁକରଣ କରିବା, ହେଲା। ଆଉ ଗୋଟେ ଅଜ୍ଞାତଟା ମାନେ ନ ଜାଣିକି କରିବା। ମନେକର ଖେଳ ଦେଖୁଛନ୍ତି, ଆଉ ଗୋଟେ କିଏ ତାଲି ମାରିଦେଲା, ଆପଣ ତାଲି ମାରିଲେ, ସେଇଟା ହେଲା ଅଜ୍ଞାତ, ଅନକନସିୟସ୍ ଇମିଟେସନ୍, ସେଇଟା ଅଜ୍ଞାତ ଅନୁକରଣ। ତ ଏଇଟା କ'ଣ? ଅଭିନୟ କରିବା, ଆକ୍ଟିଂ, ଅଭିନୟ କରିବା, ସେଇଟା ନିହାତି ଭାବେ ଆପଣ ଜ୍ଞାତ ସାରରେ କରୁଛନ୍ତି। ତ ସେଥିପାଇଁ ସେଇଟା ହେଇଯିବ ନିହାତି ଭାବେ ଜ୍ଞାତ ହେବ କରେକ୍ଟ ଆନ୍ସର୍। ଜାଣିକି କରୁଛନ୍ତି, ଜାଣିକି ଅନୁକରଣ କରାହେଉଛି। ତାପରେ ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମାନେ ଚାଇଲ୍ଡସ୍ ଏବିଲିଟି ଟୁ ଲାର୍ନ, ଶିଖିବା ପାଇଁ ଯେଉଁ ଦକ୍ଷତା ଦରକାର, ଯେଉଁ ସାମର୍ଥ୍ୟ ଦରକାର, ସେଇଟା କାହା ଉପରେ ନିର୍ଭର କରୁଛି? ଶିଖିବା ପାଇଁ ସାମର୍ଥ୍ୟ ସେଇଟା ପରିବେଶ ଉପରେ ନିର୍ଭର କରେ କି ନା? ଶିଖିବା ପାଇଁ ଦକ୍ଷତା କହୁଛି, ଗୋଟିଏ ଜିନିଷ ଜାଣିବା ପାଇଁ ଦକ୍ଷତା କହୁଛି। ମାନେ ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ସେ କ'ଣ ଜାଣିପାରିବ? ଭଗ୍ନାଂଶର ଯୋଗ ବିଯୋଗ ଜାଣିପାରିବ, ହୁଏତ ଲସାଗୁ ଗସାଗୁ ପର୍ଯ୍ୟନ୍ତ ଜାଣିପାରିବ। କିନ୍ତୁ ତାକୁ ଯଦି ଆମେ ଦ୍ୱିଘାତ ସମୀକରଣର ସମାଧାନ ଦେବା, ସେ କରିପାରିବ କି ନା? କାହିଁକିନା ତା'ର ମେଚୁରେସନ୍ ସେତେ ହେଇନଥାଏ। ତ ସେଥିପାଇଁ କ'ଣ ଦରକାର ତାକୁ ନା ପରିପକ୍ୱନ, ମେଚୁରେସନ୍ ନିହାତି ଭାବେ ଦରକାର। ଶିଶୁର ଶିକ୍ଷଣ ସାମର୍ଥ୍ୟ କାହା ଉପରେ ଡିପେଣ୍ଡ କରେ? ମେଚୁରେସନ୍ ଉପରେ। କିନ୍ତୁ ଶିଶୁର ଶିକ୍ଷଣ ଉପରେ କିଏ ପ୍ରଭାବ ପକାଏ ଯଦି କୁହାଯିବ, ପରିବେଶ ପ୍ରଭାବ ପକାଏ। ତାପରେ ଯେଉଁ ମାନେ ବଂଶଗତ ପ୍ରଭାବ ମଧ୍ୟ ରହିପାରେ, ଯେଉଁଟା ଡେଭଲପମେଣ୍ଟ କଥା କୁହାଯାଉଛି। ବିକାଶରେ ପରିବେଶ ଏବଂ ହେରିଡ଼ିଟି ପ୍ରଭାବ ପକାଏ। କିନ୍ତୁ ସାମର୍ଥ୍ୟ, ଶିକ୍ଷଣ ସାମର୍ଥ୍ୟ, ମନେ ରଖନ୍ତୁ, ଶିକ୍ଷଣ ସାମର୍ଥ୍ୟ କଥା ଯଦି ଆସିଲା, ମେଚୁରେସନ୍ is more important. ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ମାଷ୍ଟେରୀ ଲର୍ଣ୍ଣିଂ। ମାଷ୍ଟେରୀ ଲର୍ଣ୍ଣିଂଟା କ'ଣ? ମାଷ୍ଟେରୀ ବୋଲେ ବୁଝିପାରୁଛନ୍ତି ଆପଣଙ୍କୁ କାହିଁକି ମାଷ୍ଟର କୁହାଯାଉଛି? ଆପଣ ଗୋଟିଏ ବିଷୟରେ ପରଫେକ୍ଟ, ସେଥିପାଇଁ ସେ ମାଷ୍ଟର। ମାଷ୍ଟେରୀ ଲର୍ଣ୍ଣିଂ ମାନେ ଗୋଟିଏ ସବଜେକ୍ଟ କିମ୍ବା ଗୋଟିଏ ଟପିକ୍ ଉପରେ ସେ ଯଦି ପରଫେକ୍ଟ ହେଇଯାଉଛି, ତାହେଲେ ତା'ର ମାଷ୍ଟେରୀ ଲର୍ଣ୍ଣିଂ ହେଲା ବୋଲି ଆମେ କହିବା। ତ ମାଷ୍ଟରୀ ଲର୍ଣ୍ଣିଂ ପାଇଁ କ'ଣ ଦରକାର? ଦେଖ, ୱେଲ୍ ଅର୍ଗାନାଇଜ୍ ଟିଚିଂ ବା ସୁସଂଗଠିତ ପାଠଦାନ ନିହାତି ଭାବେ ଦରକାର। ମାନେ ୱେଲ୍ ଅର୍ଗାନାଇଜ୍ ଟିଚିଂ ଦରକାର, ଭଲ ଭାବେ ପଢ଼େଇଲେ ସିନା ପିଲା ଜାଣିବ। ରିମୁଭାଲ୍ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟି, ପିଲାର ଯେଉଁ ଶିକ୍ଷଣ ଅସୁବିଧା ଅଛି ସେଇଟା ଦୂରୀକରଣ କରିବା, ସେଇଟା ବି ଠିକ୍। ଏଡିକୁଏଟ୍ ଟାଇମ୍, ପିଲାକୁ ଉପଯୁକ୍ତ ସମୟ ଦେବ, ପର୍ଯ୍ୟାପ୍ତ ସମୟ ଦେବ। ତ ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? All of the above. 5 number କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଲେଖା ହେଇଛି ନା case history method is more effective. ଏଇଟା ଦେଖାଯାଉନି, କିନ୍ତୁ ଏଇଟା କେସ୍ ହିଷ୍ଟୋରୀ। କେସ୍ ହିଷ୍ଟୋରୀ ମାନେ ବ୍ୟକ୍ତି ଇତିହାସ। Case history method is more effective to study which of the following problem behaviour of a child? ମାନେ ବ୍ୟକ୍ତି ଇତିହାସ ପଦ୍ଧତି କ'ଣ ପାଇଁ ଅଧିକ ଫଳପ୍ରଦ? ବ୍ୟକ୍ତି ଇତିହାସ ପଦ୍ଧତି, କେସ୍ ହିଷ୍ଟୋରୀ ମେଥଡ଼ କ'ଣ ପାଇଁ ଅଧିକ ଫଳପ୍ରଦ? ତ ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, କ୍ଲାସରୁମ୍ ବିହେଭିଅରାଲ ପ୍ରୋବ୍ଲେମ୍। ପିଲାର ଯଦି ଏଇଭଳିଆ ଶ୍ରେଣୀ ଗୃହରେ କିଛି ବ୍ୟବହାରଗତ ଅସୁବିଧା ହେଉଛି, ତ ସେଥିପାଇଁ ଆମେ କ'ଣ ଦରକାର ତାକୁ? କେସ୍ ହିଷ୍ଟୋରୀ ଜାଣିବା ଦରକାର। ଶିକ୍ଷଣ ସମସ୍ୟା ପାଇଁ ମଧ୍ୟ ସେଇଟା କରାଯାଇପାରିବ। ପାରିବାରିକ ସମସ୍ୟା ଯଦି ଅଛି, ସେଇଟା ମଧ୍ୟ କରାଯାଇପାରିବ। ତ ଅପସନ୍ ଡି ହେଇଗଲା correct answer. Case history method ମାନେ ଗୋଟିଏ ବ୍ୟକ୍ତିର ମାନେ ବ୍ୟାକଗ୍ରାଉଣ୍ଡ ଜାଣିବା, ଇତିହାସ ଜାଣିବା। 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅନଲାଇନ୍ କୋଚିଂ ନିହାତି ଭାବେ ନିଅନ୍ତୁ। ଅନଲାଇନ୍ କୋଚିଂରେ ଆପଣଙ୍କର chapter wise, topic wise, subject wise class ହେବ। କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ ନାହିଁ, ସବୁକିଛି ସେଥିରେ ହେବ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? Which one is not a learning method? ଏଇ ଭିତରୁ କେଉଁଟା ଲର୍ଣ୍ଣିଂ ମେଥଡ଼ ନୁହେଁ, ଶିକ୍ଷଣ ପଦ୍ଧତି? ଦେଖ, ପର୍ଯ୍ୟବେକ୍ଷଣ କରିକି ପିଲା ଶିଖେ କି ନାହିଁ? ମାନେ ଯିବ, ବାହାରକୁ ଯିବ, ଦେଖିବ, ଶିଖିବ, ପର୍ଯ୍ୟବେକ୍ଷଣ। ଅନୁକରଣ କରି ଶିଖି କି ନାହିଁ? ପିଲା ମା ଯେମିତି କରେ ପିଲା ସେମିତି କରିବ, ଶିକ୍ଷକ ଯେମିତି କରିବ ପିଲା ସେମିତି କରିବ, ଅନୁକରଣ। ଆବିଷ୍କାର କରିକି ପିଲା ଶିଖେ କି ନାହିଁ? ଶିଖେ। ତ ଟ୍ରେନିଂ ହେଉଛି, ପ୍ରଶିକ୍ଷଣ ହେଉଛି ଗୋଟେ ପଦ୍ଧତି ନୁହଁ। ଟ୍ରେନିଂ ଗୋଟେ ପଦ୍ଧତି ନୁହଁ। ତାପରେ ଦେଖିବା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ମାନେ ଏଠି କହୁଛି କେଉଁଟା ଠିକ୍ ବୋଲି ଆମେ ଦେଖିବା। ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ମେଣ୍ଟାଲ ଡେଭଲପମେଣ୍ଟଟା କେବଳ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ କି? ମେଣ୍ଟାଲ ଡେଭଲପମେଣ୍ଟଟା କେବଳ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ କି? ନା, ହେରିଡ଼ିଟି ଉପରେ ମଧ୍ୟ ଡିପେଣ୍ଡ କରେ। Mental development of the child depends on heredity only. ଦେଖ, ଏଠି କେବଳ କହିଲା କ'ଣ ନା ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ଏଠି କହିଲା ହେରିଡ଼ିଟି ଉପରେ ଡିପେଣ୍ଡ କରେ। କିନ୍ତୁ ବୋଥ୍ କେସ୍ରେ ଡିପେଣ୍ଡ କରେ ବୋଲି ଏଠି କହିଛି। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ? ଦେଖ, ନୈଦାନିକ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କ'ଣ? ଆଉ ଥରେ ମୁଁ କହୁଛି ଯେ ପିଲା ଯଦି ବାରମ୍ବାର ଭୁଲ କରୁଛି, ଗୋଟିଏ ଜିନିଷରେ ବାରମ୍ବାର ଭୁଲ କରୁଛି, ସେଥିପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ଯେମିତି ଆପଣ ଡକ୍ଟର ପାଖକୁ ଯାଆନ୍ତି, ଆପଣ କ'ଣ କରେ? ଡକ୍ଟର କ'ଣ କରେ? ଡାଇଗ୍ନୋସ୍ କରେ। ତ ପିଲା ଯଦି ମନେକର ଯୁକ୍ତାକ୍ଷର ଭୁଲ ଲେଖିଲା, ସବୁବେଳେ ଭୁଲ ଲେଖୁଛି, କେଉଁଟା ଭୁଲ ଲେଖୁଛି ନା ୱକଙ୍କ ଭୁଲ ଲେଖିଲା କିମ୍ବା ମବମ୍ବ ଭୁଲ ଲେଖୁଛି, ବାରମ୍ବାର ପଢ଼ିଲା ପରେ ମଧ୍ୟ ଭୁଲ ଲେଖୁଛି, ସେଥିପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିପାରିବା। ତାପରେ ଆସିଲା ଗଠନାତ୍ମକ ମୂଲ୍ୟାୟନ, ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ ହେଉଛି ଗୋଟେ ଅନଗୋଇଂ ପ୍ରୋସେସ୍, ମାନେ ସବୁବେଳେ ଚାଲିବ। ଯେଉଁଟା ଆପଣଙ୍କର ୟୁନିଟ୍ ଟେଷ୍ଟ, ଯେତେବେଳେ କ୍ଲାସ୍ ଚାଲିବ ସେତେବେଳେ ଗଠନାତ୍ମକ ମୂଲ୍ୟାୟନ କରାଯାଏ। ତାପରେ ଏଥିରେ ପିଲାର ଦୋଷ ଦୁର୍ବଳତା ଦେଖିକି ତାକୁ ଆମେ ଫିଡ଼ବ୍ୟାକ୍ ଦେବା। ଏଇଟା ମନେ ରଖନ୍ତୁ, ଫର୍ମେଟିଭ୍ ଇଭାଲୁଏସନ୍ରେ ଫିଡ଼ବ୍ୟାକ୍ ଦିଆଯାଏ। ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ବର୍ଷ ଶେଷରେ ହୁଏ, ଆନୁଆଲ୍ ଏକ୍ଜାମ୍, ଏବଂ ଏଥିରେ ପିଲାକୁ ସାର୍ଟିଫିକେଟ୍ ଦିଆଯାଏ। ଆଉ ବ୍ୟବସ୍ଥାନ ମୂଲ୍ୟାୟନଟା କ'ଣ? ମାନେ ଗୋଟେ ନୂତନ ପାଠ୍ୟକ୍ରମ ପାଇଁ ପିଲା ପାଖରେ ଯୋଗ୍ୟତା ଅଛି କି ନାହିଁ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଓଟିଇଟି ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା। ଏଣ୍ଟ୍ରାନ୍ସ ପରୀକ୍ଷା ମାନେ ହିଁ ବ୍ୟବସ୍ଥାନ ମୂଲ୍ୟାୟନରେ ଯିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଯେଉଁମାନେ ସ୍ଲୋ ଲର୍ଣ୍ଣର, ସ୍ଲୋ ଲର୍ଣ୍ଣର୍ସ ମାନଙ୍କର ଆଇକ୍ୟୁଟା କେତେ? ସ୍ଲୋ ଲର୍ଣ୍ଣର୍ସ ମାନଙ୍କର ଆଇକ୍ୟୁଟା କେତେ ହେଇଥାଏ ନା 60ରୁ 80 ଭିତରେ ହେଇଥାଏ। 60ରୁ 80 ହେଲା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। 60ରୁ 80 ଭିତରେ ଯଦି ହେଲା, ତାହେଲେ ସେଇଟା ହେଉଛି କ'ଣ? ସ୍ଲୋ ଲର୍ଣ୍ଣର୍ସ। ତାପରେ 90ରୁ 109 ଭିତରେ ଯଦି ହେଉଛି ନର୍ମାଲ। 90ରୁ କେତେ? 109 ନର୍ମାଲ। ତାପରେ 110ରୁ ଯଦି 119 ହେଉଛି, ତାପରେ ସେଇଟା ନର୍ମାଲ ଠାରୁ ଅଧିକ ଏବଂ 120ରୁ ଯଦି 129 ହେଉଛି, ତାହେଲେ ସେଇଟା ସୁପେରିୟର ହେଲା। ଏଇଭଳି ଆମେ ଭାଗ କରିପାରିବା। ତାପରେ ଦେଖିବା, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ମାନେ କ'ଣ? ଡୁଏଲ୍ କ୍ଲାସ୍ ଟିଚିଂ, ମାନେ ମଲ୍ଟିଗ୍ରେଡ୍ କ୍ଲାସ୍ ଟିଚିଂ। ଏକା ସଙ୍ଗେ ଦୁଇଟା ଶ୍ରେଣୀକୁ ଯଦି ପଢ଼େଇବ, ତାହେଲେ କ'ଣ କରିବା ଦରକାର? ତ ଦେଖ, କ'ଣ କରିବା ଦରକାର? ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ମାନେ ଦୁଇଟା କ୍ଲାସ୍କୁ ଆମେ କ'ଣ କରିବା? ଟାସ୍କ ଦେଇଦେବା ଆଉ ମଝିରେ ବସିବା କି ନା? ତାପରେ teach in the higher class and engage the monitor in the lower class to maintain discipline. ମାନେ ବଡ଼ ଶ୍ରେଣୀରେ ବା ଉଚ୍ଚତମ ଶ୍ରେଣୀରେ ବା ଉଚ୍ଚ ଶ୍ରେଣୀରେ ପଢ଼େଇବା। ତୃତୀୟ ଶ୍ରେଣୀକୁ ପଢ଼େଇବେ ଏବଂ ପ୍ରଥମ ଶ୍ରେଣୀରେ ମନିଟରକୁ କାମ ଦେବେ, ସେଇଟା ବି ନୁହେଁ। ପ୍ରଥମେ କ'ଣ ହେବ ନା ପ୍ରଥମ କାମ ହେଲା, ଯେତେବେଳେ ବି ମଲ୍ଟିଗ୍ରେଡ଼ କଥା କୁହାଯାଏ, ପ୍ରଥମେ ତଳ ଶ୍ରେଣୀକୁ ପଢ଼େଇବା, ନିମ୍ନ ଶ୍ରେଣୀକୁ ପ୍ରଥମେ ପଢ଼େଇବା। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ। କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏଇଟା ହେଉଛି ତା'ର ପ୍ରିନ୍ସିପୁଲ୍। ତ ଯେତେବେଳେ ମଲ୍ଟିଗ୍ରେଡ଼ କ୍ଲାସ୍ ହେଉଛି, ଦୁଇଟା ଶ୍ରେଣୀ ରହୁଛନ୍ତି, ଚତୁର୍ଥ ଆଉ ପଞ୍ଚମ ଯଦି କ୍ଲାସ୍ କରିବାର ଅଛି, ତ ପ୍ରଥମେ ଆପଣ ଚତୁର୍ଥ ଶ୍ରେଣୀକୁ କିଛି କାମ ଦେବେ, ତାପରେ ପଞ୍ଚମ ଶ୍ରେଣୀକୁ ଯାଇ ପଢ଼ାଇବେ, ପଞ୍ଚମ ଶ୍ରେଣୀରେ କାମ ଦେଇ ପୁଣି ଚତୁର୍ଥ ଶ୍ରେଣୀକୁ ଆସିବେ। ସେଇଟା ହେଉଛି ମଲ୍ଟିଗ୍ରେଡ଼ ଟିଚିଂର ପ୍ରିନ୍ସିପୁଲ୍। କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? କନସେପ୍ଟ ଫର୍ମେସନ୍। ଆମର ଯେଉଁ ଗୋଟେ କନସେପ୍ଟ, ମନେକର ଧାତୁ ମେଟାଲଟା କ'ଣ, ସେଇ କନସେପ୍ଟ ମୋର କେମିତି ତିଆରି ହେଲା, କିମ୍ବା ମୋବାଇଲ କ'ଣ, ସେଇ କନସେପ୍ଟ ମୋର କେମିତି ତିଆରି ହେଲା, କିମ୍ବା ଇଏ ହେଉଛନ୍ତି ମୋର ବାପା, ସେଇ କନସେପ୍ଟଟା ମୋର କେମିତି ତିଆରି ହେଉଛି। ତ ପ୍ରଥମେ ପିଲା କ'ଣ କରିବ? ମନେକର ମୋବାଇଲ ବିଷୟରେ ଜାଣିବାର ଅଛି, ତ ପହିଲା ତାର କ'ଣ ହେବ ନା ଇନ୍ଦ୍ରିୟାନୁଭୂତି ହେବ, ସେନ୍ସେସନ୍ ହେବ, ଦେଖିବ ମୋବାଇଲକୁ, ତାର ଆଖିରେ ସେ ଦେଖିଲା। ପ୍ରଥମ ଷ୍ଟେପ୍ ହେଲା ସେନ୍ସେସନ୍। ସେନ୍ସେସନ୍ କଲା ପରେ କ'ଣ କରିବ? ଖାଲି ଦେଖିଦେଲା, ସେଟା ମୋବାଇଲ କି କ'ଣ ସେ ଜାଣିନି, ମୋବାଇଲ ବୋଲି ଦେଖିଦେଲା। ତାପରେ ସେ ପରସେପ୍ଟ କରିବ। ପରସେପସନ୍ ମାନେ କ'ଣ? ସେନ୍ସେସନ୍ ପରେ କ'ଣ ହେବ? ପରସେପସନ୍ ହେବ, ଗ୍ରହଣ କରିବ। ଗ୍ରହଣ କରିକି ସେ ମାଇଣ୍ଡରେ ଭାବିବ ଯେ ଏଇଟା କ'ଣ? ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏଥିରେ ଫୋନ୍ କରାଯାଏ କି ଏଥିରେ କଲ୍ କରାଯାଏ, ସେଇଟା ସେ କରିବ। ହେଲା। ତାପରେ ଡିସ୍କ୍ରିମିନେଟ୍ କରିବ। ତାପରେ କ'ଣ କରିବ? ପୃଥକୀକରଣ। ପ୍ରଥମେ ସେନ୍ସେସନ୍ କରିବ, ଦେଖିବ, ତାପରେ ସେଟାକୁ ମାଇଣ୍ଡକୁ ନେବ। ମାଇଣ୍ଡକୁ ନେଲା ପରେ ସେ ଡିସ୍କ୍ରିମିନେଟ୍ କରିବ ଯେ ନା, ଏଥିରେ କଲ୍ କରାଯାଏ ଏବଂ ଆଉ ଯେଉଁ ଜିନିଷ ଗୁଡ଼ାକ ଅଛି, ମନେକର ସେଇଭଳି ଆଉ ଗୋଟେ କିଛି ଅଛି, ସେଥିରେ ସେ ସେଭଳି କାମ କରାଯାଏ ନାହିଁ। ସେ ଡିସ୍କ୍ରିମିନେଟ୍ କରିବ। ତାପରେ ଜେନେରାଲାଇଜ୍ କରିବ ଯେ ନା, ଏଇଟା ହେଉଛି ଆକ୍ଚୁଆଲି ମୋବାଇଲ। ତ ସେଇଟା ହେଉଛି ତୁମର କ'ଣ ନା କନସେପ୍ଟ ଫର୍ମେସନ୍ର ଷ୍ଟେଜ୍। ପ୍ରଥମେ ସେନ୍ସେସନ୍, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ, ସେଇଟା ହେବ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି। ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ କରାଯାଏ? ମନେକର ଆଗରୁ କ'ଣ ଥିଲା? ସ୍ପେଶିଆଲ ସ୍କୁଲ ଥିଲା। ସ୍ପେଶିଆଲ ସ୍କୁଲରେ ଦିବ୍ୟାଙ୍ଗ ପିଲାମାନେ ପଢ଼ିବେ, ମାନେ ଯାହା ଶ୍ରବଣ ବାଧିତ ହେଲା, ଯାହାର ଯିଏ ଶୁଣିପାରୁନାହିଁ, ସେମାନଙ୍କ ପାଇଁ ଅଲଗା ସ୍କୁଲ, ମାନେ ଅନ୍ଧମାନଙ୍କ ପାଇଁ ଅଲଗା ସ୍କୁଲ, ସେଇଟା ସବୁ ଥିଲା। କିନ୍ତୁ ଏବେ କ'ଣ ହେଲା? କନସେପ୍ଟ ଚେଞ୍ଜ ହେଲା ଯେ ସେଇ ପିଲାମାନେ ଆସିକି ଆମର ନର୍ମାଲ ସ୍କୁଲରେ ପଢ଼ିବେ। ସେମାନେ ଆସିକି ସେ ଗୋଟେ ସ୍କୁଲରେ ପଢ଼ିବେ, ସମସ୍ତେ ଗୋଟିଏ ସ୍କୁଲରେ ବସିକି ପଢ଼ିବେ ଏବଂ ସମସ୍ତଙ୍କ ପାଇଁ ଯାହାର ଯେଉଁ ପ୍ରକାର ଆବଶ୍ୟକତା ଅଛି, ସେଇ ପ୍ରକାର ବ୍ୟବସ୍ଥା କରାଯିବ। ଗୋଟେ ଜେନେରାଲ ପିଲା, ତାର କିଛି ଅସୁବିଧା ନାହିଁ, ସେ ଯେଉଁଠି ବସିଲେ ବି ଚଳିବ। ଯିଏ କମ୍ ଦେଖୁଛି, ତାକୁ ଆଗରେ ବସେଇବା। ଯେଉଁ ପିଲା ଶୁଣିପାରୁନାହିଁ, ତା ପାଇଁ ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା କରିବା। ଗୋଟେ ଛୋଟା ପିଲା ପାଇଁ ସ୍କୁଲରେ ର୍ୟାମ୍ପର ବ୍ୟବସ୍ଥା କରିବା, ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବା। ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ ବା ଇନକ୍ଲୁସିଭ୍ ଏନଭାରମେଣ୍ଟ। ତ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ, ଏବେ ଆପଣ ବୁଝିପାରୁଥିବେ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ ମାନେ କ'ଣ? ଡିଜାବୁଲ୍ ଲର୍ଣ୍ଣର୍ସ ଲାଗି ଖାଲି ଶିକ୍ଷଣ ସୁଯୋଗ କି ନା, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ 12ର B, learning opportunity along with their rights for all category of learners. All category of learners ମାନେ ଦିବ୍ୟାଙ୍ଗ ପିଲା, ସାଧାରଣ ପିଲା, ସମସ୍ତେ ନିଜର ଅଧିକାର ସହିତ ପଢ଼ିବେ। ତ ଅପସନ୍ ବି କରେକ୍ଟ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିବେ ଶେଷରେ ଯେ ନା, ମୁଁ 30ଟା କ୍ୱେଶ୍ଚନ୍ ଦେଖିଲି। ଆଉ ଏଇ 30ଟା କ୍ୱେଶ୍ଚନ୍ରୁ ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ ମୁଁ ଯେଉଁ କନସେପ୍ଟ କ୍ଲିଅର୍ କରୁଛି, ଆପଣ ଅତି କମ୍ରେ 10ଟା କ୍ୱେଶ୍ଚନ୍ କରିପାରିବେ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଇଭାଲୁଏସନ୍ର ଗୋଟେ ଉଦାହରଣ କ'ଣ? ଏବେ ଇଭାଲୁଏସନ୍ ଆଉ କୁହାଯାଉ ନାହିଁ, ଏଇଟା 2014 ମସିହାରେ କୁହାଯାଉଥିଲା। ଏବେ ଆସେସମେଣ୍ଟ ବୋଲି କୁହାଯାଉଛି। ଆପଣମାନେ ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ ସବୁ କରୁଛନ୍ତି, ମାନ ନିର୍ଦ୍ଧାରଣ। ତ ଏଇ ଭିତରେ ଦେଖିବା କେଉଁଟି ମୂଲ୍ୟାୟନ ନୁହେଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ପୁରା କନଫ୍ୟୁଜ୍ କରିଛି। ପରୀକ୍ଷାର ଖାତା ଦେଖିବ, ସେଇଟା ପରୀକ୍ଷା ଖାତା ଦେଖିବ, ମାର୍କିଂ କରିବ, ସେଇଟା ମୂଲ୍ୟାୟନ କି ନା? ଶ୍ରେଣୀ ପରୀକ୍ଷା ଖାତା ଦେଖା ମାନେ ଖାତାକୁ ଚେକ୍ କରିବା। ଆପଣ ମନେ କରନ୍ତୁ ଏକ୍ଜାମ୍ କରେଇଲେ, ସିକ୍ସ କ୍ଲାସ୍ର ଏକ୍ଜାମ୍ କରେଇଲେ, ସେଇଟା ଇଭାଲୁଏସନ୍। କିନ୍ତୁ ସେଇ ଖାତାକୁ ନେଇକି, ପରୀକ୍ଷା ଖାତାକୁ ନେଇକି ମାର୍କିଂ କରିବା, ସେଇଟା ଇଭାଲୁଏସନ୍ ନୁହେଁ। ତ ସେଥିପାଇଁ ଅପସନ୍ ହେଇଯିବ ଡି, କୌଣସି ନୁହେଁ, କୌଣସିଟି ନୁହେଁ। କନଫ୍ୟୁଜ୍ ହେବେ ନାହିଁ। ମାନେ ଅଗ୍ରଗତି ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷା କରୁଛେ, ସେଇଟା ଇଭାଲୁଏସନ୍। କିନ୍ତୁ କେବଳ ମାର୍କ ଦେବା, ସେଇଟା ପରୀକ୍ଷା ନୁହେଁ। ଖାତା ଦେଖିବା, ସେଇଟା ମୂଲ୍ୟାୟନ ନୁହେଁ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପ୍ରଫେସର ଏଡଗାର ଡେଲ୍, ତାଙ୍କର ନାଁ ହେଉଛି ଏଡଗାର ଡେଲ୍। ସେ ଗୋଟେ କ'ଣ ଦେଇଥିଲେ ନା କୋନ୍ ଅଫ୍ ଏକ୍ସପିରିଏନ୍ସ ଦେଇଥିଲେ, ମାନେ ପିଲା କ'ଣ କଲେ ବେଶୀ ଶିଖିବ। ତାର ଏଇଭଳିଆ ପଢ଼ିଥିବେ FC4ରେ, ଏଇଭଳିଆ ଗୋଟେ ଚିତ୍ର ଥିବ ଯେ କ'ଣ କଲେ ପିଲା ବେଶୀ ଶିଖେ ନା ସେ ଯଦି ଡାଇରେକ୍ଟ ଏକ୍ସପିରିଏନ୍ସ ପାଇବ। ଏଠି ପ୍ରତ୍ୟକ୍ଷ ଅଭିଜ୍ଞତା ରହେ, ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅଭିଜ୍ଞତା।
ପ୍ରତ୍ୟକ୍ଷ ଅଭିଜ୍ଞତାଟା କ'ଣ? ପିଲା ନିଜେ କରିକି ଯେଉଁଟା ଶିଖିବ। ମନେକର ଚୁମ୍ବକ ବିଷୟରେ ଶିଖିବାର ଅଛି ପିଲାକୁ, ଆମେ ସବୁ ପ୍ରକାର ଚୁମ୍ବକ ଦେଇଦେବା, ସୂଚୀ ଚୁମ୍ବକ ଦେଇଦେବା, ଦଣ୍ଡ ଚୁମ୍ବକ ଦେଇଦେବା, ଅଶ୍ୱଖୁରାକୃତି ଚୁମ୍ବକ ଦେଇଦେବା, ସେ ନିଜେ ଛୁଇଁବ, ପରୀକ୍ଷା କରିବ, ଯାହା କରିବ ସେ ଜାଣିବ। ସେଇଟା ହେଉଛି ଡାଇରେକ୍ଟ ଏକ୍ସପିରିଏନ୍ସ। ତାପରେ ପରୋକ୍ଷ ଅଭିଜ୍ଞତା। ନେକ୍ସଟ ଏଠି କ'ଣ ଆସିବ? ପରୋକ୍ଷ ଅଭିଜ୍ଞତା ମାନେ ମୁଁ ହରିଶଙ୍କର ବୁଲିବାକୁ ଗଲି, ପୁରୀ ବୁଲିବାକୁ ଗଲି ଆଉ ଆସିକି ପିଲାମାନଙ୍କୁ କହିଲି, ସେଇଟା ହେଉଛି ଇନଡାଇରେକ୍ଟ ଏକ୍ସପିରିଏନ୍ସ। ସେଇଭଳିଆ କଲେ ମଧ୍ୟ ପିଲା ଶିଖିବ, କିନ୍ତୁ ଡାଇରେକ୍ଟ ଏକ୍ସପିରିଏନ୍ସରୁ କମ୍। ମାନେ ଏଇଟା କମି କମି ଯାଉଛି, ପିଲାର ଲର୍ଣ୍ଣିଂଟା କମି କମି ଯାଉଛି। ତାପରେ କ'ଣ ଆସିବ? ତାପରେ ନାଟକ ଅଭିନୟ ଆସିବ। ପିଲା ଯଦି ରୋଲ୍ ପ୍ଲେ କଲା ତାହେଲେ ଶିଖିବ, କିନ୍ତୁ ଏଇଠାରୁ ଟିକେ କମ୍ ଶିଖିବ। ତାପରେ ଆସିବ ଏକ୍ଜିବିସନ୍, ପ୍ରଦର୍ଶନ କରିବେ, ବସ୍ତୁର ପ୍ରଦର୍ଶନ କରିବେ। ଯେଉଁଟା ପଢ଼େଇବାର ଅଛି ତାର ଗୋଟେ ପ୍ରଦର୍ଶନ ଯଦି କଲେ, ମାନେ ମୁଁ ମାନେ କ'ଣ ତାକୁ କୁହନ୍ତି, ଧାନ ବିଷୟରେ ପଢ଼େଇବାର ଅଛି, ବିଭିନ୍ନ ପ୍ରକାର ଧାନ ବିଷୟରେ ଯଦି ପଢ଼େଇବି, ଭେରାଇଟି ଅଫ୍ ଧାନ ବିଷୟରେ ଯଦି ପଢ଼ଉଛି, ତାର ଗୋଟେ ପ୍ରଦର୍ଶନ କରିବି, କିମ୍ବା ମୁଗ ଡାଲି, ବିରି, କୋଳଥ ଡାଲିର, ଡାଲି ଜାତୀୟ ଶସ୍ୟର ଯଦି ପଢ଼େଇବି, ସେଇଟା ପ୍ରଦର୍ଶନ କରିବି, ସେଇଟା ଶିଖିବ, କିନ୍ତୁ ଏଇସବୁରୁ କମ୍ ଶିଖିବ। ଏଇଠି କ'ଣ ଆସିଲା? ଏଇଟା ଚିତ୍ର କାଟିକି ମନେ ରଖିବେ। ତାପରେ ଏଇଠି ପରିଭ୍ରମଣ ଆସିବ, ଏକ୍ସକର୍ସନ୍, ବୁଲିବାକୁ ଯେଉଁ ଯିବା, ଫିଲ୍ଡ ଟ୍ରିପ୍, ପରିଭ୍ରମଣ କଲେ ମଧ୍ୟ ପିଲା ଶିଖେ। ତାପରେ କମ୍, ମାନେ ଏଇଟା କମି କମି ଯାଉଛି, ପିଲାର ଶିଖିବାର ପରିମାଣଟା କମି କମି ଯାଉଛି ଉପରକୁ। ତାପରେ ଗତିଶୀଳ ଚିତ୍ର। ଗତିଶୀଳ ଚିତ୍ର ମାନେ କ'ଣ? ଯଦି ଆପଣ ତାକୁ କ'ଣ ଦେଖେଇବେ? ମୋସନ୍ ପିକ୍ଚର ଦେଖେଇବେ। ମୋସନ୍ ପିକ୍ଚର, ପିକ୍ଚରଟା ଏନିମେଟେଡ଼ ହେଉଥିବ, ପିକ୍ଚରଟା ଯାଉଥିବ, ଗତି କରୁଥିବ, ହେଲା। ଯେମିତିକି ଆପଣଙ୍କର ଭିଡ଼ିଓ କହିଲେ ମଧ୍ୟ ଚଳିବ, ଏଠି ଭିଡ଼ିଓ କହିଲେ ମଧ୍ୟ ଚଳିବ। ତାପରେ ଅଡ଼ିଓ। ତାପରେ ଅଡ଼ିଓ। ଅଡ଼ିଓ କହିଲେ ବୁଝିପାରୁଛନ୍ତି? ଖାଲି ମାନେ ଅଡ଼ିଓ ଶୁଣେଇବା, ଅଡ଼ିଓ ଶୁଣିବା, ଅଡ଼ିଓ ରେକର୍ଡ଼ିଂ, ଏଇଟା ଆସିବ। ତାପରେ କ'ଣ ଆସିବ? ସ୍ଥିର ଛବି ଆସିବ, ଷ୍ଟିଲ୍ ପିକ୍ଚର, କେବଳ ପିକ୍ଚର। ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼େଇବାର ଅଛି, ମହାତ୍ମା ଗାନ୍ଧୀର ଖାଲି ଫଟୋ ଦେଖେଇଦେବେ, ସ୍ଥିର ଛବି ତାପରେ ଆସିବ। ଆଉ ଶେଷରେ ଯେଉଁଟା, ଏ ଉପରେ ଯେଉଁଟା ରୁହେ, ସେଇଟା ହେଉଛି ମୌଖିକ ସଂକେତ। କ'ଣ? ମୌଖିକ ସଂକେତ। ମୌଖିକ ସଂକେତ ମାନେ କ'ଣ? ଓରାଲ ଲାଙ୍ଗୁଏଜ ଯେଉଁଟା, ଓରାଲ ଲାଙ୍ଗୁଏଜ, ମୌଖିକ ସଂକେତ। ମୌଖିକ ସଂକେତ ହେଲା ଖାଲି ପାଟିରେ ଯେଉଁ କହିବେ, ପାଟିରେ ନାଇଁ, ଚାରି ପ୍ରକାର ଚୁମ୍ବକ ଅଛି କି ତିନି ପ୍ରକାର ଧାତୁର ଏଇଟା ଅଛି, ସେଇଟା ଅଛି, ଯେଉଁଟା ସେଇଟା କହିବେ, ସେଇଟା ହେଲା ମୌଖିକ ସଂକେତ। ତ ସର୍ବାଗ୍ରେ କେଉଁଟା ରହୁଛି? ମୌଖିକ ସଂକେତ ରହୁଛି। ଏଇଟା ମନେ ରଖିବେ, ଉପରେ ମୌଖିକ ସଂକେତ ରୁହେ ଏବଂ ସବା ତଲେ, ଏଇଟା ମଧ୍ୟ ବେଲେ ବେଲେ ଏକ୍ଜାମରେ ଆସେ, ପ୍ରତ୍ୟକ୍ଷ ଅଭିଜ୍ଞତା। ଏଠି କ'ଣ ରହିବ ତଲେ? ପ୍ରତ୍ୟକ୍ଷ ଅଭିଜ୍ଞତା। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଲା? ଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପ୍ରକ୍ଷେପଣ ଉପକରଣ, ପ୍ରୋଜେକ୍ଟିଭ ଏଡ୍ସ? ଏଡ୍ସକୁ ତ ଆମେ ବହୁତ ପ୍ରକାର ଭାଗ କରିପାରିବା। ଦୃଶ୍ୟ ଗୋଟେ ଯେଉଁଟା ଦେଖି ହେବ, ମଡ଼େଲ, ଭିଜୁଆଲ ଯେଉଁଟା। ତାପରେ ଶ୍ରାବ୍ୟ, ଶୁଣି ହେବ, ଟେପ୍ ରେକର୍ଡ଼ର, ରେଡ଼ିଓ। ତାପରେ ଦୃଶ୍ୟ ଶ୍ରାବ୍ୟ, ଦେଖିପାରିବେ, ଶୁଣିପାରିବେ, ଟିଭି, ଭିଡ଼ିଓ, ଏଇଟା ସବୁ। ଆଉ ଗୋଟେ ପ୍ରକାର କରାଯାଇପାରିବ, ଗୋଟେ ପ୍ରୋଜେକ୍ଟେଡ୍ ଏଡ୍ସ ଆଉ ଗୋଟେ ନନ୍ ପ୍ରୋଜେକ୍ଟେଡ୍ ଏଡ୍ସ। ପ୍ରୋଜେକ୍ଟେଡ୍ ଏଡ୍ସଟା କ'ଣ? ସ୍କ୍ରିନ୍ରେ ଦେଖାଇ ପାରିବେ ଯେଉଁଟା, ସ୍କ୍ରିନ୍ରେ ଯେଉଁଟା ଦେଖେଇବ ସେଟାକୁ ପ୍ରୋଜେକ୍ଟିଭ ଏଡ୍ସ କୁହାଯାଏ। ଆଉ ସ୍କ୍ରିନ୍ରେ ଯେଉଁଟା ଦେଖେଇ ହେବନି ତାକୁ ନନ୍ ପ୍ରୋଜେକ୍ଟିଭ ଏଡ୍ସ ବା ନନ୍ ପ୍ରୋଜେକ୍ଟେଡ୍ ଏଡ୍ସ କୁହାଯାଏ। ନନ୍ ପ୍ରୋଜେକ୍ଟେଡ୍ ଏଡ୍ସରେ କ'ଣ ଯିବ? ଆମର ଯେଉଁ ଚାର୍ଟ ଯିବ, ମଡ଼େଲ ଯିବ, ସେଇଟା ନନ୍ ପ୍ରୋଜେକ୍ଟେଡ୍। ଏବଂ ପ୍ରୋଜେକ୍ଟେଡ଼ରେ କ'ଣ ଯିବ? ଆପଣଙ୍କର ଯେଉଁ ସ୍କ୍ରିନ୍ରେ କ'ଣ ଦେଖୁଛନ୍ତି, ପ୍ରୋଜେକ୍ଟର ହେଲା, ଟିଭି ହେଲା, ସେଇଟା ସବୁ ଯିବ। ତ ଏଇ ଭିତରେ କେଉଁଟା ଅଛି? ବ୍ଲାକ୍ ବୋର୍ଡ଼ ତ ନୁହଁ, ଫ୍ଲାନେଲ୍ ବୋର୍ଡ଼ ବି ନୁହଁ, ମଡ଼େଲ ବି ନୁହଁ। ଏଇଟା ହେଉଛି ଯେ ଏଇ ଯେଉଁ ଆସିଲା ଏପିଡିଆସ୍କୋପ୍ ଯେଉଁ ଆସିଲା, ଏପିଡିଆସ୍କୋପ୍ ଯେଉଁ ଆସିଲା, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟିଭ ଏଡ୍ସ। ତ ଏଥିରେ କ'ଣ କରାଯାଏ? ଏଟାକୁ ଅପେକ୍ ପ୍ରୋଜେକ୍ଟର ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅପେକ୍ ପ୍ରୋଜେକ୍ଟର। ଏଇଟାକୁ ଆମେ କ'ଣ କହିପାରିବା? ଅପେକ୍ ପ୍ରୋଜେକ୍ଟର ବୋଲି ମଧ୍ୟ ଏପିଡିଏସ୍କୋପକୁ ଆମେ କହିଥାଉ, ଯେଉଁଥିରେ ଆପଣ ପିକ୍ଚର, ଗ୍ରାଫ ହେଲା, ଏଇସବୁ ଫଟୋ ଗୁଡ଼ାକ ଦେଖିପାରିବେ। ପିକ୍ଚର, ଗ୍ରାଫ, ରାଇଟିଂ, ଏଇ ଫଟୋ ଗୁଡ଼ାକ ସ୍କ୍ରିନ୍ରେ ଦେଖେଇ ପାରିବେ। ଏପିଡିଆସ୍କୋପରେ କ'ଣ ଦେଖେଇ ପାରିବା? ଫଟୋ ଦେଖେଇ ପାରିବା, ପିକ୍ଚର ଦେଖେଇ ପାରିବା, ଗ୍ରାଫ ଦେଖେଇ ପାରିବା, କୌଣସି ଲେଖା ଦେଖେଇ ପାରିବା।
ତ ସେଥିପାଇଁ ଏଇଟା ହେଲା ପ୍ରୋଜେକ୍ଟିଭ ଏଡ୍ସ। ତାପରେ child is like a tender plant, ଶିଶୁ ଏକ କୋମଳ ଚାରା ସଦୃଶ। ଏଇଟା କିଏ କହିଥିଲେ? କିଏ ତ ଜଣେ କହିଥିବେ। ସେଟା କିଏ? ସେଟା ହେଉଛନ୍ତି ଫ୍ରୋବେଲ୍। ସେ ଫ୍ରୋବେଲ୍ କହିଥିଲେ, ଅପସନ୍ ଏ। ତାପରେ ନେକ୍ସଟ ଯିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ବୁଦ୍ଧ୍ୟାଙ୍କ ମାନେ କ'ଣ? IQ। IQ ଯଦି 130, ଆଇକ୍ୟୁଟା 130, ତ ଦେଖ, 100 ଯଦି IQ ହେଲା ତାହେଲେ କ'ଣ ହୁଏ? 100 ଯଦି IQ ହେଉଛି, ତାହେଲେ ମେଣ୍ଟାଲ ଏଜ୍ ଏବଂ କ୍ରୋନୋଲୋଜିକାଲ ଏଜ୍, ମାନସିକ ବୟସ ଏବଂ ପ୍ରକୃତ ବୟସ ସମାନ ହୁଏ। ଏବଂ ଯଦି ଆଇକ୍ୟୁଟା 100ରୁ ଅଧିକ ହେଲା, ତାହେଲେ ମେଣ୍ଟାଲ ଏଜ୍ଟା ବେଶୀ। ମେଣ୍ଟାଲ ଏଜ୍ ମାନେ କ'ଣ? ଗୋଟେ ପିଲାକୁ 12 ବର୍ଷ ହେଉଥିବ, କିନ୍ତୁ ତାଠାରେ 15 ବର୍ଷ ପିଲାର ବୁଦ୍ଧି ଥିବ, ସେଇଟା ହେଉଛି ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ ଯଦି ଅଧିକ ହେଉଛି, ତାହେଲେ ତାର ଆଇକ୍ୟୁଟା ସବୁବେଳେ ଅଧିକ। ତ ଏହାର ଫର୍ମୁଲା ଅଛି IQ equal to MA by CA into 100। ତ ମନେ ରଖନ୍ତୁ, ଏଇ ଫର୍ମୁଲା ଅଲଗା କେସ୍ରେ କାମରେ ଆସିବ। ତ କେତେବେଳେ ଆଇକ୍ୟୁଟା ବେଶୀ ହେବ? 100ରୁ ଯଦି ଅଧିକ ହେଲା, ଜାଣିବେ ଯେ ମାନସିକ ବୟସଟା ସବୁବେଳେ ଅଧିକ ହେବ। ହେଲା, ମାନସିକ ସରି, ଅପସନ୍ କେଉଁଟା ହେବ? ଅପସନ୍ ଏ ହେଇଯିବ, ଅପସନ୍ ଏ। 18 ନମ୍ବର କ୍ୱେଶ୍ଚନକୁ ଯିବା। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ? ମାନେ କରିକୁଲାର ଏବଂ କୋ କରିକୁଲାର ପାଇଁ କେଉଁଟା ବେଶୀ ଇଫେକ୍ଟିଭ? କୋ କରିକୁଲାରଟା କ'ଣ? ଯେଉଁ ପାଠ ସମ୍ବନ୍ଧୀୟ ଯେଉଁଟା। କୋ କରିକୁଲାର ଖେଳ କୁଦ, ଆଚାର ବ୍ୟବହାର, ପିଲାର ସଫା ସୁତୁରା ଯାହା ରହିଲା, ସେଇଟା ସବୁ କୋ କରିକୁଲାର ଆକ୍ଟିଭିଟି। ସେଥିପାଇଁ ଏଇ ଯେଉଁ କେଉଁ ମୂଲ୍ୟାୟନଟା ଭଲ? କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ମୂଲ୍ୟାୟନ କରିବା ନିହାତି ଭାବେ ଦରକାର। କମ୍ପ୍ରିହେନ୍ସିଭ୍ ମୂଲ୍ୟାୟନରେ କ'ଣ କ'ଣ ଆସିବ? ଟେଷ୍ଟ ଆସିବ, ପରୀକ୍ଷା ଆସିବ, ଅବଜାରଭେସନ୍ ଆସିବ, ପର୍ଯ୍ୟବେକ୍ଷଣ କରିକି ମୂଲ୍ୟାୟନ କରିପାରିବେ। ତ ଏଇଟା କମ୍ପ୍ରିହେନ୍ସିଭ୍ ଆସିବ ନିହାତି ଭାବେ। ତାପରେ 19 ନମ୍ବର କରିବା। ନିମ୍ନୋକ୍ତ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜ ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟା? ଏମାନେ ସାଇକୋଲୋଜିଷ୍ଟ ମାନେ, ଏମାନେ କ'ଣ ବିଭିନ୍ନ ପଶୁମାନଙ୍କୁ ବ୍ୟବହାର କରିକି ଥିଓରି ଡିସ୍କଭର କରିଥିଲେ। ତ ଏଠି କେଉଁଟା ଠିକ୍ ଅଛି? କୋହଲର ଆଉ ସିମ୍ପାଞ୍ଜି ଠିକ୍ ଅଛି, କୋହଲର ସହିତ ସିମ୍ପାଞ୍ଜି। ତାପରେ ଥର୍ଣ୍ଡାଇକ୍ ସହିତ ଆକ୍ଚୁଆଲି କ'ଣ ହେବା ଦରକାର? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯାଇଥିଲେ, ଏଇଟା କ୍ୟାଟ୍ ହେବା ଦରକାର, କ୍ୟାଟ୍। କିନ୍ତୁ ପରବର୍ତ୍ତୀ ସ୍ତରରେ ଯେତେବେଳେ ଦ୍ୱିତୀୟ ଥର ପରୀକ୍ଷା କରିଥିଲେ, ସେ ର୍ୟାଟ୍ ନେଇଥିଲେ। ଏଇଟା ଏକ୍ଜାମରେ ଆସେ। ଥର୍ଣ୍ଡାଇକ୍ ଯେତେବେଳେ ଟ୍ରାଏଲ୍ ଆଣ୍ଡ ଏରର ଦ୍ୱିତୀୟ ଥର ପରୀକ୍ଷା କଲେ, ସେତେବେଳେ ର୍ୟାଟ୍ ନେଇଥିଲେ। ତ ଏଇଟା ବି ଭୁଲ ଅଛି। ପେଭଲଭ କ'ଣ ନେଇଥିଲେ? ପେଭଲଭ ଡଗ୍ ନେଇଥିଲେ। ଆଉ ସେ କେଉଁ ଥିଓରି ଦେଇଥିଲେ? Classical conditioning. Classical conditioning ଦେଇଥିଲେ। ଏବଂ ସ୍କିନରଟା ର୍ୟାଟ୍ ନେଇଥିଲେ। କ'ଣ ନେଇଥିଲେ? ର୍ୟାଟ୍। ଏଇଟା ମନେ ରଖିବେ ଟିକେ, ମୁଁ ଯେଉଁଟା କହିଲି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ତ ଏଇଟା ବାରମ୍ବାର କହିଛି, କ୍ରିଏଟିଭିଟି ପାଇଁ ସବୁବେଳେ ଡାଇଭରଜେଣ୍ଟ ଥିଙ୍କିଂ ନିହାତି ଭାବେ ଦରକାର। ଡାଇଭରଜେଣ୍ଟ ଥିଙ୍କିଂର ଏକ୍ଜାମ୍ପଲ୍ ଯଦି ଦେବା, ମୁଁ ଯଦି ଫୁଲ ବିଷୟରେ କହିବି ପିଲାକୁ, ତ ଫୁଲ ବିଷୟରେ ସେ ବହୁତ କିଛି କହିପାରିବ। ଫୁଲ ବିଷୟରେ ଗୋଟେ କବିତା ଲେଖିଦେଇପାରିବ, ଗୋଟେ ଗପ ଲେଖିଦେଇପାରିବ, ଗୋଟେ ପୁରା ସୁନ୍ଦର ମାନେ ଗୋଟେ କନସେପ୍ଟ କ୍ଲିୟର, କନସେପ୍ଟ ଗଠନ କରିପାରିବ। ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ହେଲା, ଡାଇଭରଜେଣ୍ଟ ଥିଙ୍କିଂ, କ୍ରିଏଟିଭିଟି ପାଇଁ ଡାଇଭରଜେଣ୍ଟ ଥିଙ୍କିଂ ନିହାତି ଦରକାର। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ମାନେ which one is not related with learner center education? ତ ଲର୍ଣ୍ଣର ସେଣ୍ଟର ଏଜୁକେସନରେ କ'ଣ ହୁଏ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ କ'ଣ ହୁଏ? ଶିକ୍ଷାର୍ଥୀ ହେଉଛି ଶିକ୍ଷାର କେନ୍ଦ୍ରବିନ୍ଦୁ। ଶିକ୍ଷାର୍ଥୀକୁ ବେସ୍ କରିକି ଶିକ୍ଷଣ କାର୍ଯ୍ୟ କରାଯିବ। ତାପରେ ଶିକ୍ଷକ ଗୋଟେ ସହାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ଏଇଟା ଦେଇଛି, ଅପସନ୍ ଏରେ ହିଁ ସେଇଟା ଦେଇଦେଇଛି ବୋଧେ କି କ'ଣ ଦେଖିବା। ଓ, ନୁହେଁ କହିଛି, ନୁହେଁ କହିଛି। Teacher act as a facilitator. ମୁଁ ତ ଶିକ୍ଷକ ଗୋଟେ ପଥ ପ୍ରଦର୍ଶକ ବା ସହାୟକ ଭୂମିକାରେ ଅବତୀର୍ଣ୍ଣ ହେବେ, ଏଇଟା ଠିକ୍ ଅଛି। Learner is at the center of learning process. ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଇଟା ବି ଠିକ୍ ଅଛି। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରେ। ଶିଶୁ ଯାହା ଏକ୍ସପିରିଏନ୍ସ କରିଥାଏ, ତାହାକୁ ବେସ୍ କରିକି ପଢ଼ାଯାଏ। ଶିଶୁର ଅନୁଭୂତିକୁ ଆଧାର କରିକି ପଢ଼ାଯାଏ। ଶିଶୁର ଅନୁଭୂତି ମାନେ କ'ଣ? ଶିଶୁର ଯେଉଁ ପରିବେଶରେ ସେ ଯାହା ଦେଖୁଛି ଆଉ ଯାହା ଗେନ୍ କରୁଛି, ସେଇଟା ହେଲା ତା'ର ଅନୁଭୂତି। ମାନେ ଶିଶୁ ଯଦି ମାନେ ମୋବାଇଲ ଧରିଛି, ଛୁଇଁଛି, ତାହେଲେ ସେ ମୋବାଇଲ ବିଷୟରେ ଅନୁଭୂତି ପାଇଛି। ତ ସେ ମୋବାଇଲକୁ ବେସ୍ କରିକି ହୁଏତ ଆମେ କିଛି ପଢ଼େଇ ପାରିବା, ଯଦି ସେମିତି କିଛି କୋର୍ସରେ ଅଛି। ମାନେ ଧାତୁ ଅଧାତୁ ଯେତେବେଳେ ପଢ଼େଇବା ପିଲାକୁ, ତ ଆମେ କ'ଣ କରିବା ନା ସେ କ'ଣ କ'ଣ ଦେଖିଛି ତା ଜୀବନରେ, ଲୁହା ଦେଖିଛି, ତମ୍ବା ଦେଖିଛି, କୋଇଲା ଦେଖିଛି କି ନାଇଁ, ସେଟାକୁ ବେସ୍ କରିକି ଆମେ ପଢ଼େଇବା। ତ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ କେଉଁଟା? Teacher teaches through question answer method. କେବଳ ପ୍ରଶ୍ନ ପଚାରିବେ, ଉତ୍ତର ଦେବେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ପ୍ରାଥମିକ ଶିକ୍ଷା, ଏଲିମେଣ୍ଟାରୀ ଏଜୁକେସନଟା କେତେ? ଏଲିମେଣ୍ଟାରୀ ଏଜୁକେସନଟା 1ରୁ 8। ତାପରେ 9, 10 ହେଲା ସେକେଣ୍ଡାରୀ ଏଜୁକେସନ୍ ଏବଂ 11, 12 ହେଉଛି ହାୟର ସେକେଣ୍ଡାରୀ ଏଜୁକେସନ୍। ତ 1ରୁ 8 ହେଇଯିବ କରେକ୍ଟ ଆନ୍ସର୍। ହେଲା, କେତେ ସହଜିଆ ପ୍ରଶ୍ନ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? କଣ୍ଡିସନିଂ ଥିଓରି କିଏ ଦେଇଥିଲେ? କଣ୍ଡିସନିଂ ଥିଓରି ଦେଇଥିଲେ କିଏ ନା ପାଭଲଭ ଦେଇଥିଲେ। କଣ୍ଡିସନିଂ ଥିଓରି ପାଭଲଭ ଦେଇଥିଲେ। ଇଏ ତ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଥିଲେ, ହେଲା। ଆଉ କୋହଲର ଯେଉଁଟା ଦେଇଥିଲେ, ସେ ମାନେ ଅବଜରଭେସନ୍ କରିକି ପିଲା ଶିଖିବ, ସେଇ ଥିଓରି ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅଭିଜ୍ଞାନ ପରୀକ୍ଷଣ ମାନେ ରିକଗ୍ନିସନ୍ ଟାଇପ୍ ଟେଷ୍ଟ କେଉଁଟା ନୁହେଁ? ରିକଗ୍ନିସନ୍ ଟାଇପ୍ ମାନେ କ'ଣ? ପିଲା ରିକଲ୍ କରିକି ଯେଉଁଟା କରିବ, ପିଲା ରିକଲ୍ କରିକି ଯେଉଁଟା କରିବ। ରିକଲ୍ କରିକି କରିବ ମାନେ କ'ଣ? ରିକଲ୍ କରିକି ଯେଉଁ କରିବ, ରିକଲ୍ କରିକି ଯେଉଁ କରିବ, ମନେ ପକେଇକି ଯେଉଁଟା କରିବ, ସେଇଟା ହେଉଛି ରିକଗ୍ନିସନ୍ ଟାଇପ୍ କ୍ୱେଶ୍ଚନ୍ ହେଲା। ମନେ ପକେଇକି ଯେଉଁଟା ସେ କହିବ, ସେଇଟା ରିକଗ୍ନିସନ୍ ଟାଇପ୍ ଟେଷ୍ଟ ବା କ୍ୱେଶ୍ଚନ୍। ତ ଟ୍ରୁ ଆଣ୍ଡ ଫଲ୍ସ ହେଲା। ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମ ଗ୍ରହଣ କରିଥିଲେ, ହଁ, ନା? ଏଇଟା ସେ ମନେ ପକେଇବ କି ନାହିଁ? ମ୍ୟାଚିଂ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଟା ଦିଆଯିବ, ସେଇଟା ବି ମନେ ପକେଇବ, ରିକଗ୍ନାଇଜ୍ କରିବ, ଚିହ୍ନିବ, ଚିହ୍ନିକି କରିବ। ମଲ୍ଟିପୁଲ୍ ଚଏସ୍, ସେଇଟା ବି ରିକଗ୍ନାଇଜ୍। ସେଣ୍ଟେନ୍ସ କମ୍ପ୍ଲିସନ୍ ହେଲା, ମହାତ୍ମା ଗାନ୍ଧୀ କେବେ ବା ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଇଟା ଚିହ୍ନିବାର କୌଣସି ଅପସନ୍ ସେଠି ନାହିଁ, ରିକଗ୍ନାଇଜ୍ କରିବାର ନାହିଁ। ତ ସେଥିପାଇଁ ସେଇଟା ହେଇଯିବ ସେଣ୍ଟେନ୍ସ କମ୍ପ୍ଲିସନ୍ ହେଉଛି ରିକଗ୍ନିସନ୍ ଟାଇପ୍ ଟେଷ୍ଟ ନୁହଁ। ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ। ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ ହେଲା। 26, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? According to Hurlock, what is the age range of early childhood? Hurlock ପୁରା ଆଠଟା ସୀମା, ଆଠଟା ହ୍ୟୁମାନ୍ ଡେଭଲପମେଣ୍ଟର ଆଠଟା ଷ୍ଟେଜ୍ କହିଥିଲେ। ଜଷ୍ଟ ଟିକେ ମୁଁ କହିଦେଉଛି। ପ୍ରଥମେ ପ୍ରି ନାଟାଲ। ପ୍ରି ନାଟାଲ ଯେଉଁଟା, ସେ ଯେଉଁ ମାତୃଗର୍ଭରେ ଜନ୍ମ ହେବା ପର୍ଯ୍ୟନ୍ତ ଥିବ, ମାତୃଗର୍ଭରୁ ଜନ୍ମ ହେବା ପର୍ଯ୍ୟନ୍ତ ପ୍ରି ନାଟାଲ। ତାପରେ ଇନଫାନ୍ସି, ଇନଫାନ୍ସି ଯେଉଁଟା 0ରୁ 2 ବା ବେବିହୁଡ଼ ବୋଲି କୁହାଯାଏ ତାକୁ। ତାପରେ ଆର୍ଲି ଚାଇଲ୍ଡହୁଡ଼, ଆଉ ମୁଁ ଲେଖୁନି, 2ରୁ 6 ବର୍ଷ ଆର୍ଲି ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ 6ରୁ 12 ବର୍ଷ। ତାପରେ ଏଡୋଲେସେନ୍ସ 12ରୁ 18 ବର୍ଷ ହେଲା, ଏଡୋଲେସେନ୍ସ 12ରୁ 18। ତାପରେ ଆର୍ଲି ଏଡଲ୍ଟହୁଡ଼, ଆର୍ଲି ଏଡଲ୍ଟହୁଡ଼ 18ରୁ 40, ମିଡ଼ିଲ୍ ଏଡଲ୍ଟହୁଡ଼ 40ରୁ 60 ଏବଂ ଲେଟ୍ ଏଡଲ୍ଟହୁଡ଼ 60ରୁ 80। କେତେଟା ଷ୍ଟେଜ୍ ଦେଇଛନ୍ତି? ଆଠଟା ଷ୍ଟେଜ୍ ଦେଇଛନ୍ତି। ତ କେତେ ବର୍ଷ କହିଛି? 2ରୁ 6 ବର୍ଷ କହିଛି। 2ରୁ 6 ବର୍ଷ କେଉଁଟା? ସେଇଟା ହେଉଛି ଆର୍ଲି ଚାଇଲ୍ଡହୁଡ଼। ଓ ଆଦ୍ୟ ବାଲ୍ୟ ଅବସ୍ଥା କେତେ? 2ରୁ 6, 2ରୁ 6 ବର୍ଷ କହୁଛି। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ, ଅପସନ୍ ଏ ହେଇଯିବ। ତାପରେ ଆମେ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ବିହେଭିଅର ଜାଣିବା ପାଇଁ କେଉଁ ମେଥଡ଼ ଆମେ ଦେଖିବା, ସେଇଟା ଜଣାପଡ଼ୁଛି। ବିହେଭିଅର ଜାଣିବା ପାଇଁ ପର୍ଯ୍ୟବେକ୍ଷଣ କରାଯାଇପାରେ, ଅବଜରଭେସନ୍ କରିକି ବି ଜାଣିପାରିବ, ଇଣ୍ଟରଭ୍ୟୁ କରିକି ବି ଜାଣିପାରିବ, ପରୀକ୍ଷା କରିକି ବି ଜାଣିପାରିବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍।
ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ମାନେ ରାଇଟ୍ ଏବଂ ରଙ୍ଗ କେବେ କରିପାରେ? କେତେ ବର୍ଷ ହେଲା ବେଳକୁ ପିଲା ଜାଣିପାରେ? ମନେ ପକାଅ, ପିଲା କେତେ ବର୍ଷ ହେଲା ବେଳକୁ ଜାଣିପାରେ? 2ରୁ 7 ବର୍ଷ ବା 2ରୁ 6 ବର୍ଷ ଭିତରେ ସେ ଜାଣିପାରିବ ନିହାତି ଭାବେ, ଏଇଟା ଭୁଲ, ସେଇଟା ଠିକ୍। 2ରୁ 6 ବର୍ଷ ଭିତରେ ସେ ଜାଣିପାରେ। ଆଉ 2ରୁ 6 ବର୍ଷକୁ ଆମେ କ'ଣ କହୁଥିଲେ ହର୍ଲଙ୍କ ମତରେ? Early childhood, option B, option B। ତାପରେ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଦେଖ, ଡେଭଲପମେଣ୍ଟଟା କ'ଣ? ଡେଭଲପମେଣ୍ଟ ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ କି? ନା। Development always take uniform rate? ନା। ବିକାଶ ସମାଜ କେନ୍ଦ୍ରିକ ଅଟେ। Development is social center process? ନା। ତ ଏହାର କରେକ୍ଟ ଆନ୍ସର୍ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଆଜି ମୁଁ ପଢ଼େଇଛି, ଆଜି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ ଗୁଡ଼ାକ ପଢ଼େଇଛି। ଡେଭଲପମେଣ୍ଟ is ବହୁତ ଥର କହିଛି, continuous process, continuous process, continuous process। ତ ସେଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର କରିବା ଯେ ବୁଦ୍ଧି ସମ୍ପର୍କୀୟ ଦୁଇ ଉପାଦାନ, ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଏସ୍ ଫ୍ୟାକ୍ଟର ଏବଂ ଜି ଫ୍ୟାକ୍ଟର ଯେଉଁଟା କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ଦେଇଥିଲେ। ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍, ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍। ତ ଫ୍ରେଣ୍ଡସ୍, ନିହାତି ଭାବେ ଯଦି ଆପଣ ବୁଝିପାରିଲେ, ଏଇଟା ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କଲି, କିନ୍ତୁ ଅନଲାଇନ୍ କୋଚିଂରେ ଆପଣଙ୍କୁ ଚାପ୍ଟର ୱାଇଜ୍ ଥିଓରି ନିହାତି ଭାବେ ପଢ଼େଇବି, ତା ସହିତ MCQ, ମାନେ ବହୁତ ସାରା MCQ practice କରେଇବି। ତ ନିହାତି ଭାବେ ଆପଣ ଜଏନ୍ କରନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି, 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ଓନ୍ଲି 599 ରୁପିରେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆପଣଙ୍କର କୋର୍ସଟା ଆମେ ପଢ଼େଇବୁ।